ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
ସ୍ମାଇଲ୍ ଗୋଲ୍ଡ ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
ନମସ୍କାର, ଭିଉଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଶେଖର। ପୋଲିସ ଆଇନଜୀବୀଙ୍କ ବିବାଦକୁ ନେଇ ବିଗତ 56 ଦିନରୁ ଚାଲି ଆସୁଥିବା କାର୍ଯ୍ୟବନ୍ଦ ଆନ୍ଦୋଳନ ଆଗକୁ ବି ଜାରି ରହିବ। ଏହି ଆନ୍ଦୋଳନ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ୍ ପକ୍ଷରୁ କୁହାଯାଇଛି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିବ। 30 ମଧ୍ୟାହ୍ନ ସୁଦ୍ଧା ସରକାର ଯଦି ବିବାଦର ସମାଧାନ ନ କରନ୍ତି, ତାହେଲେ ସବୁ ଜିଲ୍ଲାରେ ଏହାର ପ୍ରତିବାଦ କରାଯିବ। 31 ତାରିଖ ଦିନ ନବୀନ ନିବାସ ଘେରାଉ ନିଷ୍ପତ୍ତି ନିଆଯିବ ବୋଲି ହାଇକୋର୍ଟ ବାର ଆସୋସିଏସନ୍ ସମ୍ପାଦକ କହିଛନ୍ତି। ଆସନ୍ତା ସୋମବାର ଦିନ ହାଇକୋର୍ଟରେ ଏହି ମାମଲାର ଶୁଣାଣି ମଧ୍ୟ ହେବ। ସେପଟେ ଓକିଲ ଆନ୍ଦୋଳନକୁ ନେଇ ବାରଗୁଡ଼ିକ ମଧ୍ୟରେ ଭିନ୍ନ ଭିନ୍ନ ପ୍ରକାରର ମତ ପ୍ରକାଶ ପାଉଛି। ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଫଳରେ ଜନସାଧାରଣ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁଲିସ ମନଇଚ୍ଛା ଲୋକଙ୍କୁ ଗିରଫ କରୁଥିବା ବେଳେ କୋର୍ଟ ବନ୍ଦ କାରଣରୁ ଲୋକମାନଙ୍କୁ ବେଲ୍ ମଧ୍ୟ ମିଳୁନାହିଁ। ଓକିଲଙ୍କ ଆନ୍ଦୋଳନକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା ଏବଂ ପ୍ରସଙ୍ଗ ରହିଛି 56 ଦିନରେ ଓକିଲଙ୍କ ଆନ୍ଦୋଳନ। ଏ ବିଷୟରେ ଆଜି ଷ୍ଟୁଡ଼ିଓରେ ମୋ ସହିତ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି କେଦାର ମିଶ୍ର, ବରିଷ୍ଠ ରାଜନୈତିକ ସମୀକ୍ଷକ। ତାଙ୍କ ସହିତ ଅଛନ୍ତି ବନ ମହାନ୍ତି, ବରିଷ୍ଠ ଆଇନଜୀବୀ। ତାଙ୍କ ପାଖରେ ଅଛନ୍ତି ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ବରିଷ୍ଠ କଂଗ୍ରେସ ନେତା ଏବଂ ସେ ନିଜେ ଜଣେ ଆଡ଼ଭୋକେଟ୍ ମଧ୍ୟ। ବିଶ୍ୱଜିତ ମହାନ୍ତି ଅଛନ୍ତି ବିଜେପିର ବରିଷ୍ଠ ନେତା। ଆପଣ ସମସ୍ତଙ୍କୁ ମୁଁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ବନ ମହାନ୍ତି, ଆପଣଙ୍କୁ ପାଖକୁ ଆସିବା ପାଇଁ ମୁଁ ଚାହିଁବି ଯେ ଯେମିତି ମୁଁ କହିଲି, 56 ଦିନରେ ଓକିଲମାନଙ୍କ ଆନ୍ଦୋଳନ ପହଞ୍ଚିଛି। କଟକରୁ ଯେଉଁ ଘଟଣାଟି ଆରମ୍ଭ ହେଲା ପୋଲିସ ଏବଂ ଓକିଲଙ୍କ ମଧ୍ୟରେ ବିବାଦକୁ ନେଇକି, ଏଥିରେ ସାଧାରଣ ଲୋକ ପେଶି ହେଉଛନ୍ତି। କେବଳ କଟକ ନୁହଁ, ସେପଟେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ବେଞ୍ଚକୁ ବି ନେଇ ମଧ୍ୟ ଲୋକ ଆନ୍ଦୋଳନ କରୁଛନ୍ତି। କୋର୍ଟ କାର୍ଯ୍ୟ ଠପ୍ ହେଇଯାଇଛି, ଲୋକ ଏହାର ଫଳ ଭୋଗୁଛନ୍ତି। ଶ୍ରୀଯୁକ୍ତ ମହାନ୍ତି।
ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଛି ତାର ପ୍ରସଙ୍ଗ ଅଲଗା।
ଆଜ୍ଞା।
ମୁଁ 2 ଦିନ ତଳେ ଯାଇଥିଲି ସେଠିକି, ସମ୍ବଲପୁର କୋର୍ଟରେ ବସିଥିଲି। ସେ ଯେଉଁଭଳିଆ ତାଙ୍କର ନୈତିକ ସମର୍ଥନ ସାରା ସମ୍ବଲପୁର ପାଇଁ ତାଙ୍କର ଅଛି, ସେ ପାଠ ଅଲଗା। ଆଉ କଟକରେ ଯେଉଁ ଇସ୍ୟୁ ହେଇଛି ବର୍ତ୍ତମାନ ଆଟ୍ ପ୍ରେଜେଣ୍ଟ, ଯେଉଁଥିପାଇଁ ଡିସ୍ପ୍ୟୁଟ୍ ଆରାଇଜ୍ ହେଇଛି, ସେ ପାଠ ମଧ୍ୟ ଅଲଗା।
ଠିକ୍।
ସୋ ଯେଉଁଭଳି ଭାବରେ ଏଇ ଯେଉଁ ଆରମ୍ଭ ହେଇଛି, ଏଇ ଯେଉଁ ଆନ୍ଦୋଳନ 56 ଦିନ କ'ଣ ପାଇଁ ହେଇଛି ସମସ୍ତେ ଜାଣିଛନ୍ତି।
ଆଜ୍ଞା।
ଆପଣଙ୍କର 56 ଦିନ ଯେଉଁ କଟକର ବ୍ରିଜ ତଳେ ଯେଉଁଭଳିଆରେ ଯେଉଁ ଓକିଲକୁ ଯେଉଁଭଳିଆରେ ବର୍ବୋଚିତ ଆକ୍ରମଣ କରାଗଲା, ଲକ୍ଷ ଲକ୍ଷ ଲୋକ ତାକୁ ଦେଖିଛନ୍ତି ଫୁଟେଜରେ।
ଆଜ୍ଞା।
ରଙ୍ଗ ହଉ କି ରାଇଟ୍ ହଉ, ଗୋଟାଏ ମିସ୍ଅଣ୍ଡରଷ୍ଟାଣ୍ଡିଂ ହଉ, ଯାହା ହଉ, ଯାହାଫଳରେ ଯେଉଁଭଳିଆ ଭାବରେ ସେ ଆକ୍ରମଣ କରିଛନ୍ତି, ପୁରା ନିନ୍ଦନୀୟ ଜିନିଷ। ଆକୁ ଆଜି ପର୍ଯ୍ୟନ୍ତ କେହି କହିଲେନି ଯେ ଏଇଟା ପ୍ରଥମ ନିନ୍ଦା। ଓକିଲ ସମାଜ ଛାଡ଼ିଦେଲେ ଦ୍ୱିତୀୟ କୌଣସି ସୋସାଇଟି ମଧ୍ୟ କହିଲେନି ଯେ ଓକିଲକୁ ଯେଉଁ ଆକ୍ରମଣଟା ହେଇଛି ସେଟା ନିନ୍ଦନୀୟ ବୋଲି। ନା ପ୍ରଶାସନିକ, ନା ବ୍ୟକ୍ତିଗତ ଭାବରେ, ନା କୌଣସି ସଂଗଠନ। ଯାହାଫଳରେ ଏ ଘଟଣାଟା ଘଟିଗଲା, ସାରା ଓଡ଼ିଶାକୁ ବ୍ୟାପିଛି।
ଠିକ୍ ଅଛି, କିନ୍ତୁ ଏହା ପୂର୍ବରୁ ରାଉରକେଲାରେ ମଧ୍ୟ ଅନୁରୂପ ଭାବରେ ଘଟଣା ଘଟିଥିଲା।
ଇଏ
ସେତେବେଳେ କିନ୍ତୁ ହଁ, ସେତେବେଳେ ଆନ୍ଦୋଳନ ଏତେ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିନଥିଲା।
ନା ତା ପୂର୍ବରୁ ଭୁବନେଶ୍ୱର ମଧ୍ୟ ଅନୁରୂପ ଘଟଣା ଘଟିଛି।
ଡକ୍ଟର ଜ୍ଞାନେନ୍ଦ୍ର, ଯେମିତି ମୁଁ କହୁଥିଲି ମୋ ଇଣ୍ଟ୍ରୋରେ ଯେ ଲୋକମାନେ ବହୁତ ଏହାଦ୍ୱାରା କ୍ଷତିଗ୍ରସ୍ତ ହେଉଛନ୍ତି, ସାଧାରଣ ଲୋକଙ୍କୁ ବେଲ୍ ମିଳିପାରୁନାହିଁ, ପୋଲିସ ମନ ଇଚ୍ଛା ଯାହାକୁ ପାରୁଛି ଆରେଷ୍ଟ କରୁଛି। କଂଗ୍ରେସ କେମିତି ଦେଖୁଛି ଏହାକୁ?
ଦେଖନ୍ତୁ, ଏ ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଭୁଷୁଡ଼ି ପଡ଼ିଛି, ଏହା ହିଁ ପ୍ରମାଣିତ ହେଉଛି। ଗୋଟେ ଦୀର୍ଘ 60 ଦିନ ହେଇଯିବ, ଆଉ 4 ଦିନ ପରେ 60 ଦିନ ହେଇଯିବ, ଗୋଟେ 2 ମାସ ହେଇଯିବ, ଗୋଟେ ସରକାର ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ନ ପଡ଼ିଥିଲେ ଆଜି ଏ ଅବସ୍ଥା ସୃଷ୍ଟି ହେଇନାହାନ୍ତି।
ଆଜ୍ଞା, 60 ଦିନ ହେଇଯିବ।
ମାନନୀୟ ବନ ମହାନ୍ତି ଯେଉଁ କଥା କହିଲେ, ମୁଁ ତାଙ୍କ ସହିତ ଏକମତ। ଯେଉଁଭଳି ଭାବରେ ବର୍ବୋଚିତ ଭାବରେ ଯେଉଁଭଳି କନେଷ୍ଟବଳ ସେ ଆଇନଜୀବୀଙ୍କି ମାଡ଼ ଦେଉଛନ୍ତି, ରାସ୍ତା ଉପରେ ତଣ୍ଟିଆ ମାରିକି ନେଇକି ଗାଡ଼ିରେ ଭର୍ତ୍ତି କରୁଛନ୍ତି, ଆକୁ ଯିଏ ଦେଖିବ ସାଧାରଣ ଲୋକଟିଏ ଭିତରେ ବି ମଧ୍ୟ ପ୍ରତିକ୍ରିୟା ହେବ। ଏଇଭଳି ପରିସ୍ଥିତିରେ ଯେଉଁ ପୁଲିସ ଅଫିସର ଏଥିପାଇଁ ଦାୟୀ, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଗଲାନି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାନି।
ଆଜ୍ଞା
ଓଲଟି ମାନ୍ୟବର ହାଇକୋର୍ଟ ଯାହାଙ୍କୁ ଦାୟିତ୍ୱ ଦେଇଛନ୍ତି ଆକୁ ଇଏ କେସ୍ ଟିକେ ଇନଭେଷ୍ଟିଗେସନ କରିବା ପାଇଁ, ସିଏ କହୁଛନ୍ତି ଏତଲାକାରୀ ଭୁଲ କହୁଛି, କଥା ବଦଳଉଛି, ସେଥିପାଇଁ ତାଙ୍କର ପଲିଗ୍ରାଫ ଟେଷ୍ଟ ହେବା ଦରକାର।
ଆଜ୍ଞା,
ବଡ଼ ଆଶ୍ଚର୍ଯ୍ୟ କଥା।
ଗୋଟେ ବିଚିତ୍ର ପରିସ୍ଥିତି।
ମାନ୍ୟବର ହାଇକୋର୍ଟ ଜଣଙ୍କୁ ଦାୟିତ୍ୱ ଦେଇଛନ୍ତି, ଯେହେତୁ ସେ ଜଣେ ପୁଲିସ ଭାଇ, ସେ ଏ କଥା କହି ଆଜିକି 2 ମାସ ହେଲାଣି ଏ କଥାକୁ ଟାଳି କରି ଚାଲିଛନ୍ତି।
ଆଜ୍ଞା
ଆଠାରୁ ଆଉ ନିନ୍ଦାର କଥା କ'ଣ ଥାଇପାରେ? ଏ ରାଜ୍ୟରେ ଯଦି ଶାସନ ଗୋଟିଏ ସରକାର ଅଛି, ଗୋଟିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ଗୋଟିଏ ଆଇନ ମନ୍ତ୍ରୀ ଅଛନ୍ତି, କେହି ଆଜି ପର୍ଯ୍ୟନ୍ତ କାହାକୁ ଏକଥା ଜଣାପଡୁନି।
ନିହାତି ଭାବରେ ଆପଣ ଯେତେବେଳେ ନିହାତି ଭାବରେ ସରକାରଙ୍କ କଥା ଯେତେବେଳେ କହିଲେ, ଆଜ୍ଞା ଆଜ୍ଞା, ମୁଁ ଆସିବି ଆପଣଙ୍କ ପାଖକୁ, ପରବର୍ତ୍ତୀ ସମୟରେ ଆସିବି।
ଆଜି ଜେଲରେ ସେଇ ଗୋଟେ ମନ୍ତ୍ରୀର ପୁଅ ପରା ମାସେ ହେଲାଣି ରହିଲାଣି, ଗୋଟେ ମନ୍ତ୍ରୀର ପୁଅ ମାସେ ହେଲାଣି ଜେଲରେ ରହିଲାଣି।
କିନ୍ତୁ ଶ୍ରୀଯୁକ୍ତ ଆମ ସହିତ ବିଶ୍ୱଜିତ ମହାନ୍ତି ଅଛନ୍ତି। ବିଶ୍ୱଜିତ ବାବୁ, ଆପଣଙ୍କର ମନେ ଥିବ 2-3 ଦିନ ତଳେ ଆପଣଙ୍କର କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କରିଥିଲେ। ଟ୍ୱିଟ୍ କରିକି ସେ ଏକ ଭିଡ଼ିଓ ସେୟାର କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ମାମଲାରେ ସିଧାସଳଖ ହସ୍ତକ୍ଷେପ କରନ୍ତୁ ବୋଲିକି ସେ କହିଥିଲେ। କାହିଁକି ଆପଣଙ୍କ ଦଳର ନେତା ଯାଇକି ସିଧାସଳଖ ଓକିଲମାନଙ୍କ ସହିତ ଆଲୋଚନା କରୁନାହାନ୍ତି? ଟ୍ୱିଟ୍ କରିକି ପରୋକ୍ଷ ଭାବରେ କାହିଁକି ଆପଣ ବାର୍ତ୍ତା ଦେଉଛନ୍ତି?
ଆପଣଙ୍କ କଥାଟା ଦୁଇ ଭାଗରେ ବିଭକ୍ତ। ପ୍ରଥମ ଭାଗରେ ମୁଁ ଉତ୍ତର ଦେଉଛି, ମୁଁ ତିନି ଭାଗରେ ମୋ କଥାଟା ରଖିବି। ପ୍ରଥମ କଥା ହେଲା ଏଇଆ କି ମୁଁ ସ୍ୱାଗତ କରୁଛି ଆଉ ସପୋର୍ଟ କରୁଛି ଆଉ ରିଇନଷ୍ଟେଟ୍ କରୁଛି ମୋ ନେତା ଧର୍ମେନ୍ଦ୍ର ପ୍ରଧାନଜୀଙ୍କ ଟ୍ୱିଟ୍କୁ କି ସରକାର ହସ୍ତକ୍ଷେପ କରିବା ଦରକାର।
ଆଜ୍ଞା, ଓକେ,
ଆଉ ସେଇଟା ଆଜି ରୂପାନ୍ତରଣ ହେଇଛି, ଆଉ ସେଇଟା ରିଫ୍ଲେକ୍ସନ୍ ହେଇଛି, ଆଉ ସେଇଟା ଫାଇଣ୍ଡ ବି ହେଇଛି। ଆଜି ଯେଉଁ ଓକିଲ ସଂଘ ଯେଉଁ ତାର ଯେଉଁ ଡ୍ର ଆଉଟ୍ କରିଛି ମିନିଟ୍ସ, ସେଥିରୁ ତୃତୀୟ ମିନିଟ୍ସ ସେ କ୍ୟାଟେଗୋରିକାଲି କହିଛନ୍ତି 56 ଡେଜ୍ ପ୍ଲସ୍ ହେଲାଣି, ସରକାର ଆମ ସାଙ୍ଗେ କଥାବାର୍ତ୍ତା କରୁନି।
ଆଜ୍ଞା,
3 ଦିନ ପୂର୍ବରୁ ମୋ ନେତା, ମୋ ଦଳର ନେତା ସେଇ କଥା କହିଛନ୍ତି କି ସରକାର ହସ୍ତକ୍ଷେପ କରିବା ଦରକାର। ମୋର ପ୍ରଥମ ଭାଗର ପ୍ରଥମ ହେଡିଂଟା ଦେଉଛି ଆପଣଙ୍କୁ।
ହୁଁ,
ଆଇନ ବ୍ୟବସ୍ଥା ଗୋଟେ constitutional provision. Not only it's an individual fundamental right, it is also a constitutional provision.
ଆଜ୍ଞା, ହୁଁ।
ଆଉ ଏ ପ୍ରୋଭିଜନ 60 ଦିନ ହେଲା ଓଡ଼ିଶାରେ ବିଫଳ ଆଉ ଠପ୍ ପଡ଼ିଯାଇଛି। ଆଉ ୟାର ଆକାଉଣ୍ଟେବଲ ଆଉ ଆନ୍ସରେବଲ କି? ଆପଣଙ୍କ ସେକେଣ୍ଡ କ୍ୱେଶ୍ଚନକୁ ଯିବି। କାହିଁକି
ନାଇଁ, ମୁଁ ସେକେଣ୍ଡ କ୍ୱେଶ୍ଚନ୍ ପାଇଁ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଆସିବି, ମୁଁ ଆସିବି, କିନ୍ତୁ ମୁଁ ଆସିବି, ମୁଁ ଆଉ ଥରେ ଶ୍ରୀଯୁକ୍ତ ମହାନ୍ତି ଆଉ ଥରେ ଆସିବି ଆପଣଙ୍କ ପାଖକୁ।
ନାଇଁ, ଆପଣଙ୍କ ସେକେଣ୍ଡ ପାର୍ଟ ଅଫ୍, ନା, ଆପଣଙ୍କ ଫର୍ଷ୍ଟ କ୍ୱେଶ୍ଚନର ସେକେଣ୍ଡ ପାର୍ଟ ଥିଲା ଗୋଟେ। ପ୍ଲିଜ।
କିନ୍ତୁ ଶ୍ରୀଯୁକ୍ତ କେଦାର ମିଶ୍ର ଆମ ସହିତ ଅଛନ୍ତି। ଯେମିତି ଭାବରେ ଆପଣ ଶୁଣୁଥିଲେ, ସମସ୍ତଙ୍କ କହିବା କଥା ହେଲା ଯେ ଏଥିପାଇଁ ସରକାର ଦାୟୀ, ସରକାର ଏହି ବିବାଦର ସମାଧାନ କରିବା କଥା। କିନ୍ତୁ ମୁଁ ଯେତିକି ଜାଣିଛି ଜଣେ ସାମ୍ବାଦିକ ହିସାବରେ, ଆଇନ ବିଭାଗର ବହୁତ ଗୁଡ଼ିଏ ରୋଲ୍ ନାହିଁ କେବଳ ପିପି ମାନଙ୍କୁ କଣ୍ଟ୍ରୋଲ କରିବା ଛଡ଼ା ଏ ବିଷୟରେ। ତା ବାଦ ଯିଏ ଅଛନ୍ତି ଆଡ଼ଭୋକେଟ୍ ଜେନେରାଲ, ସେ ଏପର୍ଯ୍ୟନ୍ତ ଆଇନ ବିଭାଗକୁ ଲିଖିତ ଭାବରେ ଏ ବିଷୟରେ କିଛି ଜଣାଇ ନାହାନ୍ତି। ଯାହା କରିବା କଥା ଗୃହ ବିଭାଗ। ଆପଣ ତ ନିଜେ ଜଣେ ବରିଷ୍ଠ ଅଭିଜ୍ଞ ସାମ୍ବାଦିକ, ଆପଣଙ୍କର କ'ଣ ମତ ଏ ବିଷୟରେ?
ଦେଖନ୍ତୁ, କନଷ୍ଟିଟ୍ୟୁସନାଲ ଫ୍ରେମ୍ ଅଫ୍ ଗଭର୍ଣ୍ଣମେଣ୍ଟର ସବୁଥିପାଇଁ ସରକାର ଦାୟୀ, ମାନେ ଏଥିରେ କିଛି ଅସୁବିଧା ନାହିଁ।
ଆଜ୍ଞା,
ସରକାରଙ୍କୁ ଦାୟୀ କରିବାରେ ଏବଂ ସରକାରଙ୍କର ଉତ୍ତରଦାୟିତ୍ୱ ରହିବାରେ ବିଲକୁଲ କୌଣସି ଅସୁବିଧା ନାହିଁ। ଏବଂ ଏ ଆନ୍ଦୋଳନର ମୂଳରେ କ'ଣ ଅଛି, ଯେଉଁଟା ବନବାବୁ ଟିକେ ବହୁତ ସହିତ ଆଉ ଟିକେ ଏକ୍ସପାଣ୍ଡ କରିଥିଲେ ଭଲ ହେଇଥାନ୍ତା, ଯେ ସମ୍ବଲପୁରରେ ଯେଉଁ ଆନ୍ଦୋଳନ ଚାଲିଛି ତାର ପାଠଟା କ'ଣ ଏବଂ କଟକରେ ଯେଉଁ ଆନ୍ଦୋଳନ ଚାଲିଛି ତାର ପାଠଟା କ'ଣ, ସେ ସମ୍ପର୍କରେ ମୁଁ ଭାବୁଛି ଟିକେ ଆମକୁ ଅଧିକ ଫୋକସ୍ କରିବାକୁ ପଡ଼ିବ। ମୁଁ ଏଠି କହିବାକୁ ଚାହୁଁଛି, ଆମେ ସାମ୍ବାଦିକମାନେ ଅନେକ ସମୟରେ ଆକ୍ରମଣର ଶିକାର ହଉ, ପୋଲିସ ଆମକୁ ଆକ୍ରମଣ ଅନେକ ସମୟରେ ଦେଖାହେଇଛି, ଆମର ସାମ୍ବାଦିକ ବନ୍ଧୁମାନେ ମରିଛନ୍ତି। କିନ୍ତୁ ଆମେ ଯଦି କହିବୁ ଯେ 2 ମାସ ପର୍ଯ୍ୟନ୍ତ ଆମେ ମାନେ ସମ୍ବାଦ ପରିବେଷଣ ବନ୍ଦ କରିଦେବୁ, ତାପରେ କ'ଣ ହେବ?
ତାପରେ କ'ଣ? ରାଇଟ୍,
ଯେ ମାନେ ମୂଳ କଥା ହେଉଛି ଯେ ଆଇନ ବ୍ୟବସ୍ଥାରେ ଯେ ନ୍ୟାୟ ଦେବାଟା, ସାଧାରଣ ଲୋକ ନ୍ୟାୟ ପାଇବାଟା ହେଉଛି ଗୋଟେ କନଷ୍ଟିଟ୍ୟୁସନାଲ ରାଇଟ୍ସ ତାର। ଆମେ ସାଧାରଣ ନାଗରିକର ଅଧିକାର ହେଉଛି ଯେ ସେ ନ୍ୟାୟ ପାଇବ, ଗୋଟେ ନ୍ୟାଚୁରାଲ ପ୍ରୋସେସରେ ତାକୁ ଆପଣ ନ୍ୟାୟ ଦେବେ।
ସାମ୍ବାଦିକ ଅଧିକାର ତାଙ୍କର। ଆଜ୍ଞା
ସେ ନ୍ୟାୟ ପ୍ରଦାନରେ ଯେଉଁମାନେ ବିଫଳ ହେଉଛନ୍ତି, ସେ ସରକାର ହଉ, ବାର ଆସୋସିଏସନ୍ ହଉ, ପୋଲିସ ଆସୋସିଏସନ୍ ହଉ, ସମସ୍ତଙ୍କର ଆକାଉଣ୍ଟେବିଲିଟି ଅଛି।
ଆଜ୍ଞା,
ଏଠି ଯଦି ଆପଣ କହିବେ ଇଏ ବଲ୍ଟା ସେ କୋର୍ଟକୁ ଦେଉଥିବ, ସେ ବଲ୍ଟା ୟାକୁ କୋର୍ଟକୁ ଦେଉଥିବ, ବଟ୍ ସମୱେୟାର ଗୋଟେ ଡାଇଲଗ୍ ହେଇକିରି ୟାର ତୁରନ୍ତ ସମାଧାନ ହେବା ଦରକାର। କାରଣ 56 ଡେଜ୍ ଗୋଟେ ଛୋଟ କଥା ନୁହଁ। 56 ଦିନ ଧରିକିରି ଦେଶର ମାନେ ଗୋଟେ ରାଜ୍ୟର ଅଦାଲତ ବନ୍ଦ ହେଇଯିବ ଏବଂ ଲୋକଙ୍କୁ ନ୍ୟାୟ ମିଳିବ ନାହିଁ, ଏବଂ ଏଇ ଯେଉଁ ବିଳମ୍ବିତ ନ୍ୟାୟ ପାଇଁ ଦାୟୀ କିଏ? ତେଣୁ ସେ ଡାଇଲଗ୍ରେ ସରକାର ହୁଏତ ଫେସିଲିଟେଟର ଭୂମିକା ନେବା କଥା, ସରକାର ସେ ଫେସିଲିଟେଟର ଭୂମିକା ନେବାରେ ବିଫଳ ହେଉଛନ୍ତି ବା ଚାହୁଁନାହାନ୍ତି।
ସେ ଡାଇଲଗ କୋଉଠି ହେବା କଥା? ଆଜ୍ଞା, ହୁଁ,
ଦ୍ୱିତୀୟ କଥା ହେଉଛି ଯେ ବାର ଆସୋସିଏସନ୍ ଏଠି ନିଜ ଦାୟିତ୍ୱ ପ୍ରତି ମଧ୍ୟ ସଚେତନ ହେବା ଦରକାର ଯେ ଆପଣ ଆନ୍ଦୋଳନ କରିବା ପାଇଁ କେବଳ କାର୍ଯ୍ୟବନ୍ଦ ହିଁ କ'ଣ ଏକମାତ୍ର ପନ୍ଥା କି? ମୋର ମାନେ ସମସ୍ତଙ୍କ ପ୍ରତି ନିବେଦନ ରହିବ ଯେ ଏଇଟା ହିଁ ଏକମାତ୍ର ବାଟ କି ଯେ ଆମେ କୋର୍ଟଟାକୁ ବନ୍ଦ କରିଦେବାଟା ହିଁ ଏକମାତ୍ର ବାଟ କି?
ନିହାତି ଭାବରେ, ନିହାତି ଭାବରେ। ଶ୍ରୀଯୁକ୍ତ ବର୍ଣ୍ଣ ମହାନ୍ତି, ଯୋଉଟା ଶ୍ରୀଯୁକ୍ତ କେଦାର ମିଶ୍ର କହିଲେ, ଆପଣ ତ କଳା ବ୍ୟାଚ୍ ପିନ୍ଧିକି ବି କାମ କରିପାରନ୍ତେ।
ନା, ଠିକ କଥା। କେଦାର ବାବୁ ଯୁକ୍ତିଯୁକ୍ତ କଥା କହିଲେ।
ଆଜ୍ଞା
ଆମେ କେବେ ସରକାରଙ୍କୁ ଦୋଷୀ ଦେଇନୁ, ଦୋଷୀ କରିନୁ।
ଆଜ୍ଞା,
ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି ସେମାନେ କିଛି ଷ୍ଟେପ୍ ନେଲେ କି? ଆମେ ପ୍ରଥମେ 3 ଦିନ ଆପଣ କାର୍ଯ୍ୟବନ୍ଦ ଆନ୍ଦୋଳନ କଲୁ, ତା ମଧ୍ୟ କିଛି ରିଆକ୍ସନ ଆସିଲାନି। ଦାବିପତ୍ର ମଧ୍ୟ ଦେଇଛୁ, ତାର କିଛି ରିଆକ୍ସନ ହେଲାନି। କେନ୍ଦ୍ର ରାଜଧାନୀରେ ଏଭଳିଆ ଗୋଟେ କମିଶନ ସିଷ୍ଟମରେ ରାଜଧାନୀ ପାଖରେ ଏଭଳିଆ ଗୋଟେ ଘଟଣା ବ୍ରଡ ଡେ ଲାଇଟ୍ ରହୁଛି, ଆପଣ କ'ଣ ସୁରକ୍ଷିତ ଜୀବନ ଆପଣ କହିବେ ଲୋକମାନଙ୍କର ରହୁଛି? ଏହା ସତ୍ତ୍ୱେ ମଧ୍ୟ ବାରମ୍ବାର 56 ଦିନ ଯାଏଁ ଆଜି କାହିଁ ଗଲା? ଆଜି କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଆଜି କେହି ଉଦ୍ବେଗ ପ୍ରକାଶ ଜଣେ କଲା ଛଡ଼ା ଆଉ କିଏ କଲେ କି?
ଯଦି ଏକଥା କରିଥାନ୍ତେ, ଯଦି ମାନେ ଆମର ଯୋଉ ଡିଜି ଅଛନ୍ତି କିମ୍ବା ଚିଫ୍ ସେକ୍ରେଟାରୀ ଅଛନ୍ତି, ଖାଲି ରାଜ୍ୟ ସରକାରଙ୍କୁ ଆମେ ଦାୟୀ ଦେବୁ ନାହିଁ।
ଆଜ୍ଞା
ସେମାନେ ଯଦି ଗୋଟେ ଘଟଣା ଘଟିଲା କଟକରେ, ଗୋଟେ ଜଷ୍ଟିସର ପୁଅକୁ ବାଡ଼େଇକି ଇଞ୍ଜୁରି କରିଥିଲେ, ରାତି ରାତି ସେଠି ସେଟଲ୍ ହେଇଥିଲା। ତାଙ୍କର ଯିଏ ଏସ୍ପି ଥିଲେ ସାଙ୍ଗେ ସାଙ୍ଗେ ତାଙ୍କୁ ଆରେଷ୍ଟ କରିକି ରେସିଡେନ୍ସ କ୍ୱାର୍ଟରରେ ପୁଟଅପ୍ କଲେ, ସାର୍ ଇଏ ମାଇନର ନେଗ୍ଲିଜେନ୍ସ ହାଜ୍ ବିନ୍ ହେଇଯାଇଛି, ଯାହାଫଳରେ ସାଥୀ ସେଟଲ୍ ହେଇଥିଲା।
ଆଜ୍ଞା।
ଏଇଟା ଚାହିଁଥିଲେ ମଧ୍ୟ ସେଟଲ୍ ହେଇଥିଲା। କ'ଣ ଆଜ୍ଞା ତିନିଟା କନେଷ୍ଟବଳକୁ ଆରେଷ୍ଟ କରିକିରି ତାକୁ ଆପଣ ଫରୱାର୍ଡ କରିଥିଲେ କିମ୍ବା ଆଇଦର ତାକୁ ଗୋଟେ କମ୍ପ୍ରମାଇଜ ଟେବୁଲ ଆଣିଥିଲେ, ବୋଧେ ଏ ଘଟଣା ଘଟିନଥାନ୍ତା।
ନାଇଁ, କେବଳ ଆପଣ ଲୋକମାନେ ପ୍ରଭାବିତ ହଉନାହାନ୍ତି, ବୃତ୍ତିଗତ ଭାବରେ ନିଜେ ଓକିଲମାନେ ବି ପ୍ରଭାବିତ ହେଉଛନ୍ତି।
ନାଇଁ, ଶୁଣନ୍ତୁ ଆଜ୍ଞା, ଆପଣ ପ୍ରଭାବିତ ପାର୍ଟକୁ ଯାଆନ୍ତୁ ନାହିଁ, ଆପଣ ଆସନ୍ତୁ କ'ଣଟା ନେଗ୍ଲିଜେନ୍ସି ପୋଲିସ କରିଛି।
ଆଜ୍ଞା। ହୁଁ।
ଯଦି ଆପଣ 307ରେ ଗୋଟେ ଓକିଲକୁ ବ୍ଲଡ ଲାଇଟ୍ ବାଡ଼େଇକିରି 323 ହବ, ଆପଣ ଗୋଟେ ହୋମଗାର୍ଡଟାକୁ ଜେଲ୍ ପଠେଇଦେଲେ, ଗୋଟେ କନେଷ୍ଟବଳଟାକୁ ପିଆର ବଣ୍ଡ ଛାଡ଼ିଦେବେ। ଗୋଟେ ଓକିଲ ନାଁରେ କେସ୍ ହେଲା ବେଳକୁ, ଗୋଟେ ଜନସାଧାରଣ ନାଁରେ କେସ୍ ହେଲା ବେଳକୁ ଯଦି 307 ନଥାଏ, 307 ଯୋଡ଼ିକି ଆପଣ କେସ୍ କରି ବାନ୍ଧିକି ପଠଉଛନ୍ତି।
ଆଜ୍ଞା
କିନ୍ତୁ ଗୋଟେ ଯଦି ଓକିଲଟା ବ୍ଲଡ ଲାଇଟ୍ ଡେ ଲାଇଟ୍ ରହୁଛି, ହାଭିଂ ହେଡ୍ ଇଞ୍ଜୁରି, ହେଡ୍ ଇଞ୍ଜୁରି ଥାଇକି ସେ ଲୋକଟା ଆପଣ ଆରେଷ୍ଟ କରିବାକୁ ରାଜି ହେଉନାହାନ୍ତି।
ଆଜ୍ଞା
ଗୋଟେ ମିଅରଲି ଗୋଟେ ଛୋଟିଆ ଯେଉଁ କନେଷ୍ଟବଳଟେ ଯଦି ଆରେଷ୍ଟ କରିଦେଇଥାନ୍ତା, ଗୋଟେ ବାର ବି ଗୋଟେ କମ୍ପ୍ରମାଇଜ ହେଇଥାନ୍ତା, ଗୋଟେ ବାଟଟା ମୋଟ ହେଇନଥାନ୍ତା।
ଆଜ୍ଞା।
ତେଣୁ ସେଠି ଯେଉଁ ନେଗ୍ଲିଜେନ୍ସି ହେଲା, ସେଠି ଯେଉଁ ଡିସିପି ଅଛନ୍ତି, ସେଠି ଯେଉଁ କମିଶନର ଅଛନ୍ତି, ସେଠି ଯେଉଁ ଡିଜି ଅଛନ୍ତି, ସେମାନେ କ'ଣ ନେଗ୍ଲିଜେନ୍ସ କରିନାହାନ୍ତି?
ତାହେଲେ କାମ ବନ୍ଦ ଏକମାତ୍ର ତରିକା, ପ୍ରତିବାଦର ତରିକା ଆପଣଙ୍କ ପାଇଁ।
ନାଇଁ, କାମ ବନ୍ଦ। ଆମେ ଆମର ଦାବିପତ୍ର ଦେଇଛୁ, ଗୋଟେ ଗଣତାନ୍ତ୍ରିକ ଅଧିକାରରେ ଆମେ ଆମର ଦାବିପତ୍ର ଦେଇଛୁ, ସାରା ଓଡ଼ିଶାରେ ଇଏ ଦେବୁଛୁ। ତଥାପି କିଛି ଜାଗାରେ ମଧ୍ୟ କୋର୍ଟ କଚେରୀରେ ଲୋକଙ୍କର ସ୍ୱାଭିମାନକୁ, ଲୋକଙ୍କର ନଜରକୁ ନେଇକି ମଧ୍ୟ କିଛି କାମ ଚାଲିଛି।
ଆଜ୍ଞା।
ଆମେ ଆ ପରେ କହୁନାହୁଁ ଯେ ପୁରା ଲକ୍ ଆଣ୍ଡ କି ହେଇଯାଇଛି, କିଛି କାର୍ଯ୍ୟ ଚାଲିଛି, ଯୋଉଠି ଯୋଉଟା ଆକ୍ସେପ୍ଟେବଲ ହେଇପାରିବ ସେ କାମ ମଧ୍ୟ ଚାଲିଛି।
ଏଇ ଯୋଉ ପ୍ରସଙ୍ଗ ରହିଛି
କିନ୍ତୁ ଆପଣ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଯେଉଁମାନେ ଏଇ ଯୋଉ ଷ୍ଟ୍ରାଇକଟା ବଢିଗଲା ସେଠି ଯେଉଁମାନେ ଦାୟୀ ଅଛି ସେମାନେ କିଛି ଆଜି ତାଙ୍କ ବିରୁଦ୍ଧରେ ଷ୍ଟେପ୍ ନେଲେ କି?
ଶ୍ରୀଯୁକ୍ତ ମହାନ୍ତି, ହୁଁ,
ଖାଲି
ନାଇଁ
ସାର୍, ମୁଁ କଥାକୁ ଟିକେ ଆଗକୁ ବଢ଼ିବାକୁ ଚାହିଁବି।
ଆପଣ ବାରମ୍ବାର କହୁଛନ୍ତି ଓକିଲଙ୍କୁ ଆନ୍ଦୋଳନ ଯୋଗୁଁ ଲୋକ ଓକିଲ ଆନ୍ଦୋଳନ କରିଥିଲେ, ଆପଣ କହୁନାହାନ୍ତି ଓକିଲ ଆନ୍ଦୋଳନ ଆଉ କରିବେ
ଆଜ୍ଞା,
ନାଇଁ,
ନାହିଁ, ଓକିଲ ମାଡ଼ ଖାଆନ୍ତୁ, ତା କେସ୍ ନ ହଉ।
ନାଇଁ ନାଇଁ ନାଇଁ, ସେମିତି ନୁହଁ କିନ୍ତୁ।
ସାର୍, ଓକିଲ ଆଜି ଯଦି କାମରୁ ୱିଡ୍ର କରିଛି, ତାଙ୍କ ଭାବନାକୁ ସମ୍ମାନ ଦେବାକୁ ପଡ଼ିବ।
ଆଜ୍ଞା,
ଆଉ ସେ କାହିଁକି କରିଛି ତାକୁ ଟିକେ ବେଶୀ ବୁଝିବାକୁ ପଡ଼ିବ। ସେ କହନ୍ତୁ ଆଜ୍ଞା, ସେମାନେ ଯେହେତୁ ଓକିଲ ମାନେ ଆଇନ ବ୍ୟବସ୍ଥାରେ ଅଛନ୍ତି, ସେ ଗୋଟେ ଜିନିଷ ପ୍ରିନ୍ସିପାଲଟାକୁ
ଆପଣ ପେଟ୍ରୋଲ ବଢିଗଲା ବେଳକୁ ପେଟ୍ରୋଲ ପାଇଁ ଷ୍ଟ୍ରାଇକ୍ କରିଦଉଛନ୍ତି, ଆପଣ ଡାକ୍ତରମାନଙ୍କ କ'ଣ ଛୋଟ ହେଲା ବେଳକୁ ଆପଣ ସେଇ ଡାକ୍ତର ଷ୍ଟ୍ରାଇକ୍ କରିଦଉଛନ୍ତି।
ଆଜ୍ଞା, ମୁଁ ସେ କଥାକୁ ଆସୁଛି। ମୁଁ ଟିକେ
ଆଉ ଯଦି ଓକିଲ ଯୋଉଟା ଆକ୍ରମଣର ଶିକାର ହଉଛି ଗଣତାନ୍ତ୍ରିକ ଅଧିକାରରେ, ତାହେଲେ ଆପଣ କୁହନ୍ତୁ ସେ ଷ୍ଟ୍ରାଇକ୍ କରିବନି,
ନାଇଁ, ମୁଁ ଟିକେ କଥାଟାକୁ ଆଗକୁ ବଢ଼ଉଛି ସାର୍, ମୋତେ ଭୁଲ ଥିବ ମୋତେ କରେକ୍ସନ କରିବେ।
କୁହନ୍ତୁ କୁହନ୍ତୁ ବିଶ୍ୱଜିତ ବାବୁ କୁହନ୍ତୁ।
ମୁଁ କ'ଣ ଭାବନାକୁ ଭାବୁଛି କି ଗୋଟେ ଆଜି ଓକିଲ ଷ୍ଟ୍ରାଇକ୍ କରିନି, ସେ କାମରୁ, correct, he has withdrawn from କାମ, ରିଷ୍ଟ୍ରେନ୍ ଫ୍ରମ୍ ୱାର୍କିଂ।
କାର୍ଯ୍ୟ ଆନ୍ଦୋଳନ କରୁଛି।
ଏଇ ଯେଉଁ ବ୍ୟବସ୍ଥାର ଗୋଟେ ଓକିଲ ସମାଜ ଆଜି ପହଞ୍ଚିଛି, ଠିକ୍ ଭୁଲ ହେଉଛି ଜଜମେଣ୍ଟର କଥା, ମୁଁ ଜଜମେଣ୍ଟାଲ ନୁହେଁ, ମୁଁ ସେଥିରେ ପଶିବାକୁ ଚାହୁଁନି। ସେ କାହିଁକି ବାଧ୍ୟ ହେଇଯାଉଛି ଗୋଟେ ପଦକ୍ଷେପ ନେବା ପାଇଁ? Because ସିଏ ଗୋଟେ ବିଶ୍ୱାସର ଭାଗ୍ୟଦାରୀ। କୋଉ ବିଶ୍ୱାସର ଭାଗିଦାରୀ? ଏଇ ଜୁଡ଼ିସିଆରୀ ସିଷ୍ଟମର ବିଶ୍ୱାସର ଭାଗିଦାରୀ। ଯେତେବେଳେ ମୋ ଉପରେ ଅନ୍ୟାୟ ହେଉଛି ଆଉ ମୁଁ ନିଜକୁ ନ୍ୟାୟ ଦେଇପାରୁନି, ମୁଁ କୋଉ ମାନସିକତାରେ ଥିବି ଯେ ଲୋକଙ୍କୁ ନ୍ୟାୟ ଦେବା ପାଇଁ? ସୋ ଯେତେବେଳେ ତାର ନିଜ ବ୍ରେଡ୍ ଆଣ୍ଡ ବଟରରୁ ଯେ ଉର୍ଦ୍ଧ୍ୱ ଆସୁଛି ଆଉ 60 ଦିନରୁ ଉର୍ଦ୍ଧ୍ୱ ଆସିଯାଉଛି, ସେ ଗୋଟେ ମାନସିକତାର, it is not an exception, it is an exception and not a rule. ସେ ବାଇ ଚଏସ୍ କେବେ କିଏ ଷ୍ଟ୍ରାଇକ୍ କରେନି ଆଜ୍ଞା, ବାଇ କମ୍ପଲସନ୍ କରେ। ଆଉ ମୁଁ ଭାଇଙ୍କ କଥାକୁ ଆଗକୁ ନେଇ ମୁଁ ଦି କଥାରେ ସାରିବାକୁ ଚାହୁଁଛି ଆଜ୍ଞା।
ଠିକ ଅଛି, ଠିକ। ହୁଁ ହୁଁ ହୁଁ।
60 ଦିନ, ଯଦି 60 ଦିନ ରାଜ୍ୟରେ ଇଲେକ୍ଟ୍ରିସିଟି ଚାଲିଯିବ, ସରକାର ବଦଳିଯିବ। ଯଦି 60 ଦିନ ଗୋଟେ ସହରରେ ପାଣି ପଳେଇଯିବ ଆଜ୍ଞା, ସରକାର ବଦଳିଯିବ। ଆଉ 60 ଦିନ ଯଦି ଗୋଟେ ବ୍ୟବସ୍ଥାର କିଛି ନାହିଁ, ଆଉ ସରକାର କଥାବାର୍ତ୍ତା ବି କରିବାକୁ ଆସୁନି। ଆଜି ତ ସେ କଥାଟାକୁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛି କି ଓକିଲ ସମାଜ କ'ଣ ମାଗିଲା କି ସେ ଆଶ୍ଚର୍ଯ୍ୟ, dumbfounded because ସରକାର has not come and talk to them. ଆଜ୍ଞା, ସରକାର, what does it take? ଆଜ୍ଞା, ଆପଣ କହିଲେ ଜାଣି ଆପଣ ଜାଣିନାହାନ୍ତି।
ନାଇଁ, ଆପଣ ବିଜେପି ସହିତ ଜଡ଼ିତ ହେବା ସହିତ ନିଜେ ବି ପ୍ରାକ୍ଟିସ୍ କରନ୍ତି, ମୁଁ ଯାହା ଶୁଣିଛି। ଆପଣ ବି ଜଣେ ଆଡ଼ଭୋକେଟ୍, ସିନିୟର ଆଡ଼ଭୋକେଟ୍ ମୁଁ ଶୁଣିଛି। ମୁଁ ଆସିବି ଡକ୍ଟର ଜ୍ଞାନେନ୍ଦ୍ରଙ୍କ ପାଖକୁ। ଡକ୍ଟର ଜ୍ଞାନେନ୍ଦ୍ର, ଆପଣଙ୍କର ମନେ ଥିବ କିଛି ଦିନ ତଳେ ସୁପ୍ରିମକୋର୍ଟ ଟିପ୍ପଣୀ ଦେଇଥିଲା ଏବଂ କହିଥିଲା ଯେ ଓକିଲମାନେ ଏମିତି ଷ୍ଟ୍ରାଇକ୍ କରିପାରିବେ ନାହିଁ, ଯାହାଫଳରେ କି ଲୋକମାନେ ହଇରାଣ ହେବେ। ଆପଣ କେମିତି ଦେଖୁଛନ୍ତି, ସୁପ୍ରିମକୋର୍ଟଙ୍କ ଆଦେଶକୁ କ'ଣ ଅମାନ୍ୟ କରାଯାଉଛି ନା ସୁପ୍ରିମକୋର୍ଟଙ୍କ କଥାକୁ ଭିନ୍ନ ଭାବରେ ତର୍ଜମା କରାଯାଇଛି?
କେଉଁ ପରିସ୍ଥିତିରେ ସୁପ୍ରିମକୋର୍ଟ ଏକଥା କହିଥିଲେ ମୁଁ ତା ଭିତରକୁ ପଶିବାକୁ ଚାହୁଁନି, କିନ୍ତୁ ଏଠି ଯେଉଁ ପରିସ୍ଥିତି ହେଇଛି, ମାନ୍ୟବର ସୁପ୍ରିମକୋର୍ଟକୁ କିଭଳି ଭାବରେ କିଏ କେଉଁଭଳି ଭାବରେ ମୋଟିଭେଟ୍ କରିଛି ମୁଁ କହିପାରିବିନି, କିନ୍ତୁ ସିଏ ଯେଉଁ ଆଜି ସୁପ୍ରିମକୋର୍ଟ ବି ଅର୍ଡର ଦେଇଥିଲା ସାବରିମାଲ କେସ୍ରେ, କ'ଣ ହେଇଛି ପରିସ୍ଥିତି ଆଜି ଦେଖନ୍ତୁ।
ଆଜ୍ଞା। ହୁଁ। ଆଜ୍ଞା। ହୁଁ
ଯେଉଁଭଳି ଭାବରେ ସୁପ୍ରିମକୋର୍ଟ ଦେଇଦେଲେ ଯେ ସର୍ବୋଚ୍ଚ ନ୍ୟାୟାଳୟ ଦେଇ ଦେଇଛନ୍ତି, ତା ବୋଲି ତାର ରିଭ୍ୟୁ ହେବନି?
ହୁଁ।
କେଉଁ ପରିସ୍ଥିତିରେ କ'ଣ ପାଇଁ ସେ କହିଲେ, ସେଠି କିଏ ଓକିଲ ଥିଲା, ଆମ ତରଫରୁ କିଏ ଓକିଲ ଥିଲା କି ନାହିଁ, ସେ କଥାକୁ ମଧ୍ୟ ବିଚାର କରିବାକୁ ପଡ଼ିବ। ତେଣୁ ଏଠି ପ୍ରଶ୍ନଟି ହେଉଛି, ଯେଉଁଭଳି ଭାବରେ ଜଣେ ଓକିଲକୁ ରାଜରାସ୍ତା ଉପରେ ଦିନ ଦ୍ୱିପ୍ରହରରେ, ଏ ରାଜ୍ୟରେ ଶାସନ ବ୍ୟବସ୍ଥା ଅଛି?
ଏଠି ବିରାଟ ପ୍ରଶ୍ନ। ଏଠି ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି, ରାଜ୍ୟପାଳ ରଜା ମୁଣ୍ଡରେ ରାଜ୍ୟର ଯେ ମୁଖ୍ୟମନ୍ତ୍ରୀ, ଏଠି କନେଷ୍ଟବଳ ମାଡ଼ ଖାଇଲା କି ଓକିଲ ମାଡ଼ ଖାଇଲା ସେଠି ପ୍ରଶ୍ନ ନୁହଁ। ଗୋଟେ ସାଧାରଣ ଜନତା ଉପରେ ଯଦି ଏଇଭଳି ଆକ୍ରମଣ ହେଇଥାନ୍ତା, ତାହେଲେ ଏ ସରକାର ଏଠି ବସିଛନ୍ତି, ଏଠି ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଜଣେ ଆଇନ ମନ୍ତ୍ରୀ ଅଛନ୍ତି, ଆଇନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ 60 ଦିନ ହେଲାଣି ଭୁଷୁଡ଼ି ପଡ଼ିଛି। ଏମାନେ ଏଠି କ'ଣ କରୁଛନ୍ତି? ପ୍ରଶାସନ ଏଠି କ'ଣ କରୁଛି? ଏଠି ଜଣେ ଚିଫ ସେକ୍ରେଟାରୀ ଅଛନ୍ତି, ଏଠି ଜଣେ ଡିଜି ଅଛନ୍ତି।
ଆଜ୍ଞା
ଏ କଥାଟାକୁ ଚାହିଁଥିଲେ ସମସ୍ତଙ୍କର ଗୋଟେ ସୀମା ଅଛି, ସବୁଠି ଗୋଟେ ରାମ ଲକ୍ଷଣ ରେଖା ଅଛି।
ଲକ୍ଷଣ ସେଇଠି ଅଛି।
ସମସ୍ତେ ଯଦି ତାକୁ କେହି ଲକ୍ଷଣ ରେଖାକୁ ମାନିବେନି, ତାହେଲେ କିଭଳି ଭାବରେ ତିନିଟା କନେଷ୍ଟବଳ ଯେଉଁଭଳି ଭାବରେ ଆପଣ ଯଦି ହୃଦୟ ବିଦାରକ ଦେଖିଲେ, ଜଣେ ସେ ପୁଣି ବୟସ୍କ ସିନିୟର ସିଟିଜେନ, ତାଙ୍କ ଉପରେ ଯଦି ଏଇଭଳି ଆକ୍ରମଣ ହେବ, ସାଧାରଣ ଲୋକଙ୍କୁ ଆମେ କି ନ୍ୟାୟ ଦେବା?
ଆମର ଆଜ୍ଞା ରଘୁ ମହାନ୍ତିଙ୍କ ନାଁରେ ବିରୋଧରେ ଅଭିଯୋଗ ହେଲା, ରଘୁ ମହାନ୍ତି ଗିରଫ ହେଲେ।
ଆଜ୍ଞା।
ହେଲେ।
ଗୋଟେ ଓକିଲଙ୍କ ବିରୁଦ୍ଧରେ, ବରିଷ୍ଠ ଓକିଲଙ୍କ ବିରୁଦ୍ଧରେ କଲେ ଭୁବନେଶ୍ୱର, ସେ ଗିରଫ ହେଲେ। ତେଣୁ ଆମେ ସେତେବେଳେ ପ୍ରାଇମା ଫେସା ଯୋଉଠି ମେଡ୍ ଆଉଟ୍ ହେଉଛି, ସେଠି ଆଇନଟା ବାଟରେ ଯାଉଛି। କନେଷ୍ଟବଳଟା ଡେ ଲାଇଟ୍ରେ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି, ଗୋଟେ କନେଷ୍ଟବଳଟା ଗୋଟେ ଓକିଲକୁ।
ନାଇଁ, ଏମିତି ଶ୍ରୀଯୁକ୍ତ ବନମହାନ୍ତି, ଏମିତି ନୁହଁ ଯେ
ଆଉ ଗୋଟେ କଥା କହୁଛନ୍ତି ଆପଣ ଖାଲି କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି। ଆମେ କୋଉଠି ସାରା ଓଡ଼ିଶାରେ ଜଜ୍ ମାନଙ୍କୁ ଅବଜେକ୍ସନ କରିନୁ, ଯାହା ପ୍ରୋସିଡିଓର କାମ ଚାଲିବା କଥା ଚାଲିଛି।
ଏମିତି ନୁହଁ ଶ୍ରୀଯୁକ୍ତ ବନମହାନ୍ତି,
ଆପଣ ଖାଲି ଦରକାର ଆମେ କାର୍ଯ୍ୟବନ୍ଦ ଆମେ ଆନ୍ଦୋଳନ କରୁଛୁ ଆଉ ବନ୍ଦ ତେଣୁ କୌଣସି ଆମେ କୋଉଠି ଅବଷ୍ଟାକଲ କ୍ରିଏଟ୍ କରିନୁ।
ଠିକ ଅଛି, ଏଇ ବିଷୟକୁ ନେଇକି ଏମିତି ନୁହଁ କି ଯେ ଶାସକ ଦଳ ପକ୍ଷରୁ ଉଦ୍ବେଗ ପ୍ରକାଶ ପାଇନି। ଏବେ କିଛି ସମୟ ପୂର୍ବରୁ ବିଜେଡ଼ିର ବରିଷ୍ଠ ନେତା ତଥା ଯେ ଢେଙ୍କାନାଳର ସାଂସଦ ଅଛନ୍ତି ତଥାଗତ ଶତପଥୀ ଏକ ଟ୍ୱିଟ୍ କରିଛନ୍ତି ଏବଂ ମୁଁ ମୋ ଦର୍ଶକମାନଙ୍କ ପାଇଁ ତାଙ୍କ ଟ୍ୱିଟ୍ଟି ପଢ଼ିବା ପାଇଁ ଚାହିଁବି ଯେ ସେ ଲେଖିଛନ୍ତି ଇଂଲିଶରେ, "Indefinite Odisha law strike being misutilized by unscrupulous elements of state police, arresting, forwarding innocent to jail and setting personal score. Since court shut, no bail hearing happening, victim of police injustice are in grim situation." ଏଇଥିରୁ ନିହାତି ଭାବରେ ଜଣାପଡ଼ୁଛି ଯେ ସେ ବି କହୁଛନ୍ତି, ବିଜେଡ଼ି ନେତା ବି କହୁଛନ୍ତି ଯେ ଓକିଲଙ୍କ ଆନ୍ଦୋଳନ ଫଳରେ ପୋଲିସ ମନମାନି କରୁଛି ଏବଂ ସାଧାରଣ ଲୋକଙ୍କୁ ନ୍ୟାୟ ମିଳିପାରୁନାହିଁ। ଶ୍ରୀଯୁକ୍ତ କେଦାର ମିଶ୍ର।
ଦେଖନ୍ତୁ, ମାନେ ମୋର ତ ମୁଁ ଯେଉଁଟା ମୁଁ ମୂଳରୁ କହିଥିଲି ଯେ ୟାର ବାସ୍ତବ ସମାଧାନଟା କ'ଣ, ଯେ ଇଟ୍ କ୍ୟାନଟ୍ ଗୋ ଇନଡିଫିନାଇଟଲି, ଯେ ଆପଣ ପୁରା ଦୀର୍ଘ ବର୍ଷ ଧରିକିରି 2 ମାସ ପାଖାପାଖି ହେଲାଣି କୋର୍ଟ ବନ୍ଦ ରହିଲାଣି, ଓକିଲମାନଙ୍କର କାର୍ଯ୍ୟବନ୍ଦ ଚାଲିଛି।
ଆଜ୍ଞା
ସରକାର ଯଦି ଦୋଷୀ ତାହେଲେ ସରକାରଙ୍କର ବିଚାର ତ ଲୋକ କରିବେ, କାରଣ ଆଉ 6 ମାସ ପରେ ଆଉ 3-4 ମାସ ପରେ ନିର୍ବାଚନ ଆସିବ, ସିଆଡ଼କୁ ମାନେ ସେଟା ଆଉ ଗୋଟେ କଥା। କିନ୍ତୁ ଗୋଟେ ବଡ଼ କଥା ହେଉଛି ଯେ ଲୋକଙ୍କୁ ତାଙ୍କର ଯେଉଁ ନ୍ୟାଚୁରାଲ ଜଷ୍ଟିସ୍, ତାଙ୍କର ଯେଉଁ କନଷ୍ଟିଟ୍ୟୁସନାଲ ରାଇଟ୍ସ ଯେଉଁଟା ଅଛି, ସେଥିରୁ ଆମେ ତାଙ୍କୁ ବାଧା ଦେବା ଉଚିତ ହେବ କି?
ଆଜ୍ଞା
ଏବଂ ମୁଁ ଯେଉଁଟା କହୁଥିଲି ଗୋଟେ ୟାର ଅଲ୍ଟରନେଟିଭ୍ କିଛି ଅଛି କି, ଯେ ୟା ବିରୁଦ୍ଧରେ ଯେଉଁ ପୋଲିସ ଆଟ୍ରୋସିଟି ଯେଉଁଟା ହେଲା, କାରଣ ପୋଲିସ ଆଟ୍ରୋସିଟି କେବଳ ଓକିଲଙ୍କ ବିରୁଦ୍ଧରେ ହେଉଛି ନୁହଁ, ପୋଲିସ ଆଟ୍ରୋସିଟି ସାଧାରଣ ନାଗରିକଙ୍କ ଉପରେ ହେଇଛି, ଶିକ୍ଷକମାନଙ୍କ ଉପରେ ହେଇଛି, ସାମ୍ବାଦିକମାନଙ୍କ ଉପରେ ହେଇଛି, ବିଭିନ୍ନ ସମୟରେ ପୋଲିସ ଆଟ୍ରୋସିଟି ରହୁଛି।
ଆଜ୍ଞା ଆଜ୍ଞା
ଏବଂ ପୋଲିସ ଆଟ୍ରୋସିଟି ଏଗେନଷ୍ଟରେ ଲଢ଼ିବା ପାଇଁ କ'ଣ କ'ଣ ସବୁ ଫୋରମ୍ ରହିଛି ଦେଖନ୍ତୁ।
ହୁଁ
ଆମର ଆପଣଙ୍କର ହ୍ୟୁମାନ୍ ରାଇଟ୍ସ କମିଶନ ଓଡ଼ିଶାରେ କାମ କରୁନି, ସେଥିପାଇଁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛେ କି?
ଆଜ୍ଞା
ବହୁତ କଥା ଅଛି। ମାନେ ମୋର କହିବା କଥା ହେଉଛି, ଏବଂ ଆପଣଙ୍କର ଆନ୍ଦୋଳନ ପ୍ରତି ମୋର ସବୁ ପ୍ରକାରର ମାନେ ସିମ୍ପାଥି ଏବଂ ସମର୍ଥନ ଅଛି, କିନ୍ତୁ ଯେଉଁ ପ୍ରଶ୍ନ ମୁଁ କରିଥିଲି ଯେ ଆମେ ସାମ୍ବାଦିକମାନେ ଯଦି ସମ୍ବାଦ ପରିବେଷଣ ବନ୍ଦ କରିଦେବୁ ତାହେଲେ ଆପଣମାନେ ତାକୁ ଗ୍ରହଣ କରିବେ କି? ଏବଂ ଯେତେବେଳେ ଯେକୌଣସି ପ୍ରକାର ଆନ୍ଦୋଳନ ହେଉଛି, ମୋର କହିବା କଥା ହେଉଛି ଯେ ଦୁଇଟା ପକ୍ଷ, ଗୋଟେ ପକ୍ଷ ହେଉଛି ୟାର ଲୋକ ପକ୍ଷ, ଯେ ଲୋକଙ୍କୁ ଆମେ ନ୍ୟାୟ ଦେବାକୁ ଗୋଟେ ପ୍ରକାର ପ୍ରତିଜ୍ଞାବଦ୍ଧ, ଆମେ ଯେଉଁ ସଂକଳ୍ପ କରିଛୁ, ଆମର ଗୋଟେ କନଷ୍ଟିଟ୍ୟୁସନାଲ ମ୍ୟାଣ୍ଡେଟ୍ରେ ଆମର ଦାୟିତ୍ୱ ହେଉଛି ଆମେ ଲୋକଙ୍କୁ ନ୍ୟାୟ ପାଇଁ ଲଢ଼ିବୁ, ଲୋକଙ୍କର ନ୍ୟାୟ ପାଇଁ ଆମେ ଲଢ଼ିବୁ, ସେଇଟା ପ୍ରତି ଆମେ କେତେ ବିଶ୍ୱସ୍ତ ରହୁଛୁ।
ଆଜ୍ଞା
ଯଦି 2 ମାସ ଧରିକିରି ଆମେ ସେ କାମଟି ବନ୍ଦ କରିଦେଲେ, ସେଥିରେ ଆମେ ହୁଏତ ସରକାରକୁ ଦାୟୀ କରିପାରିବା ଗୋଟେ ପକ୍ଷରେ, କିନ୍ତୁ ଅପର ପକ୍ଷରେ କେଉଁଠି ନା କେଉଁଠି ଆଉ କିଛି ଆଙ୍ଗୁଠି ଆମ ଆଡ଼କୁ ମଧ୍ୟ ଉଠୁଛି ଯେ ଆମେ ଲୋକଙ୍କୁ ତାଙ୍କର ନ୍ୟାୟ ପାଇବାରୁ ବଞ୍ଚିତ କରୁଛେ କି? ଏବଂ ଏ କଥାକୁ ନେଇକରି ଗୋଟେ ଅଲଗା ଫୋରମରେ ଯେ ୟା ପାଇଁ ଗୋଟେ ଅଲଗା କେସ୍ ହେଇପାରିଥାନ୍ତା ଏବଂ ପୋଲିସ ଆଟ୍ରୋସିଟି ଏଗେନଷ୍ଟରେ ବିଭିନ୍ନ ଫୋରମରେ ଏପିଲ୍ କରାଯାଇପାରିଥାନ୍ତା।
ଆଜ୍ଞା
ଏବଂ ଯେଉଁଟା ସୁପ୍ରିମକୋର୍ଟଙ୍କ କଥା, ଯେଉଁଟା ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଯେଉଁ କଥାଟା କହୁଥିଲେ, ତାକୁ ପ୍ରତିବାଦ କରିବାର ଯେଉଁ ମୋଡ଼, ସେଟାକୁ ଅନ୍ତତଃ ମୁଁ କହିବି ଯେ ଯେଉଁ ପ୍ରକାର ଭାବରେ ସୁପ୍ରିମକୋର୍ଟର ମାନ୍ୟବର ମୁଖ୍ୟ ବିଚାରପତି, ତତ୍କାଳୀନ ମୁଖ୍ୟ ବିଚାରପତିଙ୍କୁ ବିରୋଧରେ ଯେମିତି ଯେଉଁ ପ୍ରକାର ବିରୋଧ ପ୍ରକଟ କରାଗଲା, ସେଟା ମୁଁ କହିବି ଯେ ଗୋଟେ ଆଡ଼ଭୋକେଟ୍ ସୁଲଭ ଗୋଟେ ସିଭିଲ ସୋସାଇଟି ଠୁ ଏ ପ୍ରକାର ପ୍ରତିକ୍ରିୟା ଆମେ ଆଶା କରୁନା।
ହୁଁ ହୁଁ
ଠିକ୍ ଅଛି, ଆପଣମାନଙ୍କର ପୁରା ଅସହମତ ହେବାର ଅଧିକାର ଅଛି, କିନ୍ତୁ ଅସମ୍ମାନିତ କରିବାର ଅଧିକାର ନାହିଁ।
ଆଜ୍ଞା
ଯେ ମୁଖ୍ୟ ବିଚାରପତିଙ୍କୁ ଚପଲର ମାଳ ପିନ୍ଧେଇବା, ଏଇଟା ଯଦି ସାଧାରଣ ଲୋକ କରିଥାନ୍ତେ କ'ଣ ହେଇଥାନ୍ତା ଆପଣ ଭାବନ୍ତୁ। ଯଦି ଜଣେ ସାଧାରଣ ଲୋକ ଏଇ କଥାଟି କରିଥାନ୍ତେ ଯେ ମୁଖ୍ୟ ବିଚାରପତିଙ୍କ ଫଟୋ ଚିତ୍ରରେ ଜୋତା ମାଳ ପିନ୍ଧେଇକି ଚାଲିଥାନ୍ତେ ରାସ୍ତାରେ, ଆମେ କି ପ୍ରକାର ମାନେ ଗୋଟେ ଆପଣ ଭାବନ୍ତୁ ଯେ ମାନେ ମୁଖ୍ୟ ବିଚାରପତିଙ୍କ ସହିତ ବ୍ୟକ୍ତିଗତ ଭାବରେ ମୋର ବହୁତ ଅସହମତି ଅଛି।
ହୁଁ
ଇଭେନ୍ ଯେତେବେଳେ ତାଙ୍କୁ ଇମ୍ପିଚମେଣ୍ଟ ମୋସନ ଆସିଥିଲା, ସେତେବେଳେ ମୁଁ ତାର ଗୋଟେ ବଡ଼ ସମର୍ଥକ ଥିଲି। କିନ୍ତୁ ବିଚାର ବ୍ୟବସ୍ଥାର ମୁଖ୍ୟ ଭାବରେ ତାଙ୍କର ପ୍ରତି ଯେଉଁ ମିନିମମ୍ ରେସ୍ପେକ୍ଟେବିଲିଟି ମୋର ରହିବା କଥା, ସେଟା ଯଦି ଆମର ଓକିଲମାନେ ସେଟା ରଖିବେନି, ତାହେଲେ ଆମେ କାହାଠୁ ଆଶା କରିବା?
ନାଇଁ, ଅନେକ ସମୟରେ ଏମିତି ବି ହେଇଛି, ଅନେକ ସମୟରେ ଏମିତି ଶ୍ରୀଯୁକ୍ତ ମିଶ୍ର, ଅନେକ ସମୟରେ ଏମିତି ବି ହେଇଛି ଯେ କୋର୍ଟ ରୁମ୍ରେ ଯେତେବେଳେ କେସ୍ ଚାଲିଥାଏ, ମୁଁ ନିଜେ ଦେଖିଛି ସୁପ୍ରିମକୋର୍ଟରେ ପେପର ଏମିତି କିଛି ସିନିୟର ଆଡ଼ଭୋକେଟ୍ ଫୋପାଡ଼ି ଦିଅନ୍ତି। କିନ୍ତୁ ଶ୍ରୀଯୁକ୍ତ ବର୍ଣ୍ଣ ମହାନ୍ତି, ମୁଁ ଆପଣଙ୍କଠାରୁ ଗୋଟେ ବେସିକ୍ କ୍ୱେଶ୍ଚନ୍ ପଚାରିବା ପାଇଁ ଚାହିଁବି।
କୋର୍ଟ ରୁମ୍ ଭିତରେ
ଅନେକ ସମୟରେ ସବୁବେଳେ ଗଣମାଧ୍ୟମରେ ଖବର ଆସେ ପୋଲିସ ଏବଂ ଓକିଲଙ୍କ ମଧ୍ୟରେ ବିବାଦ। ପୋଲିସ ଏବଂ ଓକିଲଙ୍କ ମଧ୍ୟରେ କାହିଁକି ସବୁବେଳେ ବିବାଦ ଗଣମାଧ୍ୟମର ଶୀର୍ଷକ ମଣ୍ଡନ କରେ?
ଆଜ୍ଞା, ଏଇ ଯେଉଁ ପୋଲିସ କଥା କହୁଛନ୍ତି, ଏ ପୋଲିସ ରାଜଟା ଆଜ୍ଞା ବ୍ରିଟିଶ ଅମଳରୁ ରହିଛି, ସେ ମାନସିକତା ରହିଛି, ସେ ପରମ୍ପରା ରହିଛି।
ଆଜ୍ଞା।
ଆଜି ପର୍ଯ୍ୟନ୍ତ ମଧ୍ୟ ଦେଶ ସ୍ୱାଧୀନତା ହେବାର ଏତେ ବର୍ଷ ପରେ ପରେ ସେ ପୋଲିସର ମାନସିକତା ଚେଞ୍ଜ ହେଇନାହିଁ। ଆଜି ଆପଣ ନିଜେ କୁହନ୍ତୁ, ଆପଣ ଜଣେ ବରିଷ୍ଠ ସାମ୍ବାଦିକ, ରାତି 11ଟା ବେଳେ ଆପଣ ଥାନା ଯାଆନ୍ତୁ, ଗୋଟେ ଏତଲା ଧରିକି, ସେ କୋଉ ଭଳିଆ ବ୍ୟବହାର ଆପଣ ପାଇବେ ଆପଣ ଦେଖିବେ। ସୋ ଆମେ କହୁନୁ ଯେ ସବୁ ପୋଲିସ ଅଫିସର ଖରାପ ବୋଲି।
ହୁଁ,
ସବୁ ପୋଲିସ ଅଫିସର ଖରାପ, କିଛି ପୋଲିସ ଅଫିସର ଅଛି ଯାହାଦ୍ୱାରା ଯେ ଓଡ଼ିଶା ପୋଲିସ ନିନ୍ଦିତ ହେଇଛି। ସବୁ ଜାଗାରେ ଦେଖିବେ, ମୁଁ ସବୁ ନାଇଁ ନାଇଁ, ଅପରାଧ କଣ୍ଟ୍ରୋଲ ହେଇଛି, କିଛି ଜିନିଷ ଆଜି ଆଇନ ଶୃଙ୍ଖଳା ରହିଛି, କିଛି ପୋଲିସ ଅଫିସରଙ୍କୁ ଆମେ ନମସ୍କାର କରୁଛୁ।
ନିହାତି ଭାବରେ ସବୁ ଜାଗାରେ ସମସ୍ତେ ଖରାପ ନୁହନ୍ତି, କିଛି କିଛି କିଛି। ଆଜ୍ଞା ଆଜ୍ଞା,
କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେଉଁ ମାନସିକତା, ପୋଷାକ ପିନ୍ଧିଦେଲା ପରେ ପୋଲିସ ଭାବନ୍ତି ଯେ ଆମେ ହେଉଛୁ ସର୍ବେସର୍ବା। ସେ ଆପଣ କନେଷ୍ଟବଳଠୁ ଯାଇକି ଆପଣ ପୋଲିସ କମିଶନର ଯାଆନ୍ତୁ।
ନିହାତି ଭାବରେ ପ୍ରତ୍ୟେକ ପ୍ରଫେସନରେ, ସବୁ ପ୍ରଫେସନରେ କିଛି ଭଲ କିଛି ଖରାପ ଲୋକ ରହିବା ସ୍ୱାଭାବିକ। ଦର୍ଶକ ବନ୍ଧୁ, ଆମେ ଆମ ଆଲୋଚନାକୁ ଜାରି ରଖିବା। ବର୍ତ୍ତମାନ କିନ୍ତୁ ନେଇଯିବା ଏକ ଛୋଟ କମର୍ସିଆଲ ବ୍ରେକ୍।
ଲ ମିନିଷ୍ଟର କଥା କିଏ ଶୁଣିବ?
ଆରୁକୁ ଅରୁଣ ସାହୁ
ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ। ଆମ ଆଲୋଚନା ଜାରି ରହିଛି ଆଜି ଭ୍ୟୁଜ୍ ଟୁନାଇଟ୍ରେ ଏବଂ ଆମର ପ୍ରସଙ୍ଗ ରହିଛି 56 ଦିନରେ ଓକିଲ ଆନ୍ଦୋଳନ। ମୁଁ ଆସିବି ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ପାଖକୁ। ଜ୍ଞାନେନ୍ଦ୍ର ବାବୁ, ଆପଣ କେବଳ ଜଣେ ରାଜନେତା ବା ଆଡ଼ଭୋକେଟ୍ ନୁହନ୍ତି, ଆପଣ ଜଣେ ବୈଦିକ ବିଦ୍ୱାନ ମଧ୍ୟ। କୁହାଯାଏ ଯେ ବର୍ତ୍ତମାନ ସରକାର ଯଥେଷ୍ଟ ପୁଲିସ ସଂସ୍କାର ଆଣିଛନ୍ତି ଏବଂ ପୂର୍ବ ଅପେକ୍ଷା ପୁଲିସର ବିହେଭିୟରରେ ଚେଞ୍ଜ ଆସିଛି, ଯେମିତିକି ସେମାନଙ୍କୁ କିଭଳି ଭାବରେ ଲୋକଙ୍କ ସହିତ ଏବଂ ଓକିଲଙ୍କ ସହିତ ଏବଂ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି ତାଙ୍କ ସହିତ କେମିତି ଡିଲ୍ କରିବେ। ପ୍ରକୃତରେ ଆପଣ ନିରପେକ୍ଷ ଭାବରେ ମୋତେ ଗୋଟେ ଜବାବ ଦିଅନ୍ତୁ ଯେ ପ୍ରକୃତରେ ପୁଲିସ ସଂସ୍କାର ପ୍ରକ୍ରିୟା କଥା ଯେଉଁ କୁହାଯାଇଛି ସେଇଟା କିଛି ବାଟ ଆଗେଇଛି, ତାର କିଛି ସୁଫଳ ମିଳିଛି ନା ଜମା କିଛି ତାର ସୁଫଳ ମିଳିନାହିଁ?
ଶୁଣନ୍ତୁ ଆଜ୍ଞା, ସତ୍ୟଜିତ ମହାନ୍ତିଙ୍କ ଭଳି ଭଦ୍ରଲୋକ ଅଛନ୍ତି, ଶରତ ମିଶ୍ରଙ୍କ ଭଳି ଭଦ୍ରଲୋକ ମଧ୍ୟ ଡିଜି ଥିଲେ, ଆମେ ଦେଖିଛୁ।
ଆଜ୍ଞା। ହୁଁ।
ତାରି ଭିତରେ ନାଁ ନେବା ନାହିଁ, ବହୁତ ଅଭଦ୍ର ବି ଥିଲେ ଡିଜି।
ଆଜ୍ଞା
କାହାରି ମୁଁ ନାଁ ନେବାକୁ ଚାହୁଁନି, କାହାକୁ ବ୍ୟକ୍ତିଗତ ଆକ୍ଷେପ କରିବାକୁ ଚାହୁଁନି। ଭଦ୍ରଲୋକ ଅଛନ୍ତି ସବୁଠି। ସେଇଠି ଯେଉଁ ଗୋଟେ କ'ଣ ହେଇଛି କି, ଅସଲ କଥାଟା ହେଉଛି ଗୋଟେ ଭାଇଚାରା।
ଆଜ୍ଞା।
ଯେତେବେଳେ ଜଟଣୀ ଥାନା ବାବୁ ଧରା ପଡ଼ିଲେ, ତାଙ୍କୁ ନେଇକି ପଚାରିଲେ ପୋଲିସ ଭାଇମାନେ କେଉଁଠି ବସେଇଥିଲେ? ସେ ତ ଦୋଷୀ, ସେ ତ ସେ ଗାରଦରେ ରହିବା କଥା, ତାଙ୍କୁ କେଉଁଠି ବସେଇଥିଲେ ଟିକେ ପଚାରିବେ।
ହୁଁ।
ଆଚ୍ଛା, ଯେତେବେଳେ ଥାନା ଇନ୍ସପେକ୍ଟର ଚେୟାର ଉପରେ ବସେଇଥିଲେ।
ଥାନା ଇନ୍ସପେକ୍ଟର ଚେୟାର ଉପରେ ବସେଇଥିଲେ ତାକୁ,
ଆଜ୍ଞା।
ଆଚ୍ଛା, ଯେତେବେଳେ ସେ ଯେଉଁ ଆରଟା ବିନୋଦ କୁମାର ଆରେଷ୍ଟ ହେଇଥିଲେ, ତାଙ୍କୁ କେଉଁଠି ବସେଇଥିଲେ ପୋଲିସ ବାଲା ଟିକେ ପଚାରିଲେ। ତେଣୁ ଇଏ ଯେଉଁ ପକ୍ଷପାତିତା, ଆପଣଙ୍କୁ ଧର୍ମଦଣ୍ଡ ଦିଆଯାଇଛି
ନାଇଁ, ପୁଲିସର ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନ ଥିଲା ପୁଲିସର ବିହେଭିୟରରେ ଚେଞ୍ଜ ଆଉଛି ନା ନାହିଁ?
ଆଜ୍ଞା, ବର୍ତ୍ତମାନ ସୁଦ୍ଧା ସେ ମାନସିକତାର ଯେପର୍ଯ୍ୟନ୍ତ ସେଇ ଯେଉଁ ଯାହା ବନବାବୁ କହିଲେ, ସେ ପୋଷାକ ପିନ୍ଧିଦେଲା ପରେ ସେ ବାପାକୁ ମଧ୍ୟ ଚିହ୍ନି ପାରନ୍ତି ନାହିଁ।
ଆଜ୍ଞା। ହୁଁ। ଆଜ୍ଞା
ଇଏ ମାନସିକତାର ଯେପର୍ଯ୍ୟନ୍ତ ପରିବର୍ତ୍ତନ ନ ହେଇଛି, ଯେତେ ପ୍ରକାର ଆପଣ ମଡର୍ଣ୍ଣାଇଜେସନ କରିବେ, ଯେତେ ପ୍ରକାରର ତାଙ୍କୁ ପାଣି ରଖିଲେ, ଗୋଟେ ସମୟରେ ଆମର ଡିଜି ଥିଲେ, କହିଲେ ସମସ୍ତଙ୍କୁ ପାଣି ଦିଅ, ଇଏ କର, ସେ ତ ଯେଉଁ ଚାହା ଦିଅ,
ଚାହା ଦିଅ, କଫି ଦିଅ,
ଆଜ୍ଞା
କଫି ଦିଅ, ପାଣି ଦିଅ, ବ୍ୟବହାର ଠିକ କର, କିନ୍ତୁ ସିଏ ହେଉଛି ମାନସିକତାର କଥା।
ପାଣି ଦିଅ, ବ୍ୟବହାର ଠିକ ରଖ,
ଆଜ୍ଞା
କିଭଳି ଭାବରେ ଜଣେ ଅଫିସର କେଉଁଭଳି ଭାବରେ ବ୍ୟବହାର କରିବ, ସେ କଥାଟି ଶିକ୍ଷା କରିବା ପାଇଁ ତାଙ୍କୁ ସବୁ ପ୍ରକାର ବ୍ୟବସ୍ଥା କଲେ ବି ସେ ଶିଖିବା ପାଇଁ ପ୍ରସ୍ତୁତ ହେଉନାହାନ୍ତି।
ଶିଖୁନାହାନ୍ତି।
କାରଣ ଆପଣ ଦେଖିବେ କାହିଁକି ରାଜ୍ୟପାପର ଯେଉଁଭଳି ଭାବରେ ଡିଜିଙ୍କ ଠାରୁ ଆରମ୍ଭ କରିବାକୁ ପଡ଼ିବ।
ଆଜ୍ଞା।
ଡିଜି ଜଣେ ଭଦ୍ରଲୋକ, ସିଏ ତା ତଳସ୍ତରକୁ କିଭଳି ଦେଖୁଛନ୍ତି, ସେଇଠୁ ଆସିବ ତଳସ୍ତର ପର୍ଯ୍ୟନ୍ତ। ଯଦି ସେଇଭଳି ତାଙ୍କ ଉପରେ ସେ ଯିଏ ରହିଲେ, ଧରନ୍ତୁ ଡିସିପି ଯଦି ଠିକଣା ଭାବରେ କଣ୍ଡକ୍ଟ କରିବେ ଯେ ଏ ଲୋକ ଠିକଣା ଭାବରେ ବ୍ୟବହାର କରୁନାହିଁ, ତାକୁ ସେ ଜାଗାରେ ବସାଯିବ ନାହିଁ। ଥରେ ଆପଣ ଆଇଆଇସି ଦୁଇଟା ଚେଞ୍ଜ କରିଦିଅନ୍ତୁ ଦେଖିବା, ତାପରେ ପରେ ସମସ୍ତେ ସାଇଜ ହେଇଯିବେ।
ଥରେ ଗୋଟାଏ କନେଷ୍ଟବଳ ଉପରେ
ଡିପାର୍ଟମେଣ୍ଟର ହାୟରକିରେ ସେମାନେ ଯଦି ଭଲ ବିହେଭ୍ କରିବେ, ତାହେଲେ ତଳ ସ୍ତରରେ ଆପେ ଆପେ ଆସିବ।
ନିଶ୍ଚିତ ଭାବରେ ସବୁବେଳେ
ମୁଁ କିନ୍ତୁ ବର୍ତ୍ତମାନ ଆଜି ଯେଉଁ ଆମେ ଆଲୋଚନା କରୁଛେ, ଆମେ ଆପଣ ସମସ୍ତେ ସିନିୟର ଆଜ୍ଞା,
ମହାଜନ ଯେନ ଗତସ୍ୟ ପନ୍ଥା, ମହାଜନ ମାନେ ଯେଉଁମାନେ ଉପର ଲୋକ ଯେଉଁଭଳି ବ୍ୟବହାର ଦେଖେଇବେ ତଳ ଲୋକ ତାକୁ ଗ୍ରହଣ କରିବେ।
ହଁ, ସେଇ ପଦାର୍ଥ ଅନ୍ୟମାନେ ମଧ୍ୟ ଅନୁସରଣ କରିବେ। ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ଆମେ ଯେଉଁ ଆଜି ଆଲୋଚନା କରୁଛେ ଓକିଲମାନଙ୍କ ଆନ୍ଦୋଳନକୁ ନେଇକି, କେବଳ କଟକର ପୋଲିସ ଏବଂ ଓକିଲ ବିବାଦ ପ୍ରସଙ୍ଗରେ ଆମେ ଆଲୋଚନା କରୁନାହିଁ। ଆମ ପ୍ରସଙ୍ଗ ଭିତରେ ପରିଧି ଭିତରେ ରହିଛି ପଶ୍ଚିମ ଓଡ଼ିଶାର ହାଇକୋର୍ଟ ବେଞ୍ଚ କଥା ମଧ୍ୟ। ତାକୁ ନେଇକି ପ୍ରବଳ ମାତ୍ରାରେ ରାଜନୀତି ଚାଲିଛି। କିଏ କାହାକୁ ଦୋଷାରୋପ କେତେବେଳେ କରୁଛନ୍ତି, ସମସ୍ତ ଜିନିଷ ଗଣମାଧ୍ୟମରେ ବାରମ୍ବାର ବାହାରୁଛି, ଆପଣ ଦେଖୁଛନ୍ତି। ଆପଣଙ୍କର କ'ଣ ଷ୍ଟାଣ୍ଡ ଆକ୍ଚୁଆଲି? ପଶ୍ଚିମ ଓଡ଼ିଶାର ହାଇକୋର୍ଟ ବେଞ୍ଚ ହେବା କଥା ନା ସେପଟେ ବି ଏମିତି ଓକିଲ ଆନ୍ଦୋଳନ ଜାରି ରହିଥିବ?
ଫର୍ଷ୍ଟ, ସେ ଯୋଉ ଡିସିସନଟା,
ଆଜ୍ଞା।
I am not the party of that body which can decide.
ହୁଁ
But ମୁଁ ଆପଣଙ୍କୁ ମୋର ପର୍ସନାଲ ଭ୍ୟୁଜ୍ ଦେଇପାରିବି କି ଅନ୍ ସପୋର୍ଟ ଅଫ୍ that.
ହୁଁ
ଶୁଣନ୍ତୁ, justice should be accessible. ଇଏ ପୋଜିସନରେ ମୁଁ ପ୍ରିନ୍ସିପାଲି କମିଟେଡ୍। ଆଉ accessibility has much to do with, ବହୁତ କରିବାର ଅଛି ୟାର ପାଖାପାଖି ହିସାବରେ। ତ ଓଡ଼ିଶାରେ ସବୁ ବ୍ଲକରେ ଜଷ୍ଟିସ୍ ଆଭେଲେବଲ୍ ହଉ, ସବୁ ଡିଷ୍ଟ୍ରିକ୍ଟରେ ହଉ, ଆଉ ହାଇକୋର୍ଟ ବି ସମସ୍ତଙ୍କୁ ରହୁ। ବଟ୍ ସେଇ ପରିପ୍ରେକ୍ଷୀରେ ମୁଁ ଖାଲି ଦର୍ଶକଗଣଙ୍କ ପାଇଁ କହିବାକୁ ଚାହିଁବି କି ଗୋଟେ ମ୍ୟାଟ୍ରିକ୍ସ ଅଛି। ସେ ମ୍ୟାଟ୍ରିକ୍ସଟା ହେଉଛି ଏତିକିଟା କିଲୋମିଟର, ଏତେ ସମ୍ ଗୋଟେ ଜାଗା କ୍ୱାଲିଫାଏ କରୁଛି, ଗୋଟେ ଜାଗା କ୍ୱାଲିଫାଏ, ଏଇଟା ସବୁ ସତ୍ୟାସତ୍ୟର କଥା। ବଟ୍ ମୁଁ ଆଜିର ବିଷୟ କଟକର, ମୋ କଟକର ବିଷୟରେ 2 ମିନିଟ୍ କହିବାକୁ ଚାହିଁବି।
ହୁଁ
30 ସେକେଣ୍ଡରେ ମୋ କଥାଟା ରଖିବାକୁ ଚାହୁଁଛି। ସତ୍ୟ ହେଉଛି କି ଧର୍ମେନ୍ଦ୍ର ପ୍ରଧାନଜୀ ଲେଖିଛନ୍ତି ଆଉ ଆମେ ତାକୁ ସପୋର୍ଟ କରୁଛୁ। ଆଉ ମୁଁ ଆପଣଙ୍କ କଥାରେ ଦ୍ୱିମତ କି ସରକାର squarely, wholly and only responsible to deliver justice and constitutional provisions under the law. ଏଇ ମୋ ସରକାର, ମୋ ଓଡ଼ିଶାର ସରକାର, ମୋ ସରକାର is compounded and bound to give justice. ଆଉ ସିଏ ଆଜି ବିଫଳ ହେଇଛି, ଆଜି ସରକାର ଯେ ପାୱାରରେ ବସି ବିଫଳ ହେଇଛି। ଆଣ୍ଡ ଯୋଉ ଆଖିକୁ ଦେଖାଯାଉଛି ଆମେ ଏଇଠି କିଛି ଜଣ ଅଛୁ ଆଉ ସରକାରଙ୍କ ରିପ୍ରେଜେଣ୍ଟେଟିଭ ନାହାନ୍ତି। ଆଉ ନାହାନ୍ତି is very important. They chose not to be here and not to be answerable, not to be accountable, only because it's the easy way out. 60 ଦିନରେ ଆଜ୍ଞା ସରକାର ବଦଳିଯାଏ, ବଟ୍ ୟାଙ୍କ ନିଦ ଖଟୁନି।
ଠିକ ଅଛି। ମୁଁ ଡକ୍ଟର ଜ୍ଞାନେନ୍ଦ୍ରକୁ ଯେଉଁ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିଥିଲି,
ମୁଁ ତୁର୍ତ ଅବସ୍ଥା ବିଷୟରେ କହିବାକୁ ଚାହୁଁଛି। ଜେଲରେ ଆଜ୍ଞା 700 ପ୍ଲସ୍ କାପାସିଟିରେ 2000ରୁ ଉର୍ଦ୍ଧ୍ୱ ଲୋକ ରହିସାରିଲେଣି, ବଟ୍ ତାଙ୍କର ନାହିଁ।
ଶ୍ରୀଯୁକ୍ତ ମହାନ୍ତି, ଠିକ ଅଛି, ଆପଣ ଆପଣଙ୍କର ମତ ରଖିଲେ, ଆପଣ ଆପଣଙ୍କ ମତ ରଖିଲେ।
ଜେଲ ଭାଙ୍ଗିବା ଯାଏ ଆମେ ଅପେକ୍ଷା କରିବୁ?
ମୁଁ ସେ ସେମ୍ କ୍ୱେଶ୍ଚନ୍ ଡକ୍ଟର ଜ୍ଞାନେନ୍ଦ୍ରକୁ ପଚାରିବା ପାଇଁ ଚାହିଁବି। ଆପଣ ଦେଖୁଥିବେ ଆଜ୍ଞା, ବାରମ୍ବାର ଚିଠି ଲେଖା ଚାଲିଛି। କେତେବେଳେ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଚିଠି ଲେଖୁଛନ୍ତି ତ କେନ୍ଦ୍ରରୁ ଆଉ କ'ଣ ପ୍ରତ୍ୟୁତ୍ତର ଆଉଛି। ଏ ଯେଉଁ ପର୍ଟିକୁଲାରଲି ହାଇକୋର୍ଟରେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ଆପଣ କେମିତି ଦେଖୁଛନ୍ତି ଏଇ ଜିନିଷ?
ନାଇଁ ତ ବର୍ତ୍ତମାନ କେନ୍ଦ୍ର ସରକାର ତ ନିର୍ଦ୍ଦିଷ୍ଟ ଭାବରେ କହିଦେଇଛନ୍ତି ଯେ ସ୍ଥାନ ସବୁ ଯେଉଁ ଇଏ ପାରାମିଟର ଅନୁଯାୟୀ ସବୁ
ପାରାମିଟର ଅନୁଯାୟୀ।
କିଲୋମିଟର ଡିଷ୍ଟାନ୍ସ
ନିର୍ଦ୍ଦିଷ୍ଟ ଭାବରେ, ଏମିତି ଉପର ଠାଉରିଆ ଚିଠି ଦେଇକି ଲାଭ ନାହିଁ। ନିଜେ ଲ ମିନିଷ୍ଟର ଉତ୍ତର ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଯେ ନିର୍ଦ୍ଦିଷ୍ଟ ଭାବରେ କେଉଁ ଜାଗାରେ ହେବ, କନଷ୍ଟ୍ରକ୍ସନ କିଭଳି ଭାବରେ ହେବ, ସବୁ ଡିଟେଲ ଦେବା ପାଇଁ, ପ୍ରୋଜେକ୍ଟ ରିପୋର୍ଟ ଦେବା ପାଇଁ କି ସରକାରଙ୍କୁ କହିଦେଇଛନ୍ତି।
ପ୍ରୋଜେକ୍ଟ ରିପୋର୍ଟ।
ନାଇଁ, ରାଜ୍ୟ ସରକାର ସେଥିରେ ସ୍ୱୀକୃତି, ନାଇଁ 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 ନାଇଁ, ରାଜ୍ୟ ସରକାର ସେଥିରେ ସ୍ୱୀକୃତି ପ୍ରଦାନ କରିକି ଦେଇଛନ୍ତି, କନସେଣ୍ଟ ଦେଇଛନ୍ତି,
ରାଜ୍ୟ ସରକାର ବିଫଳ ପୁରା ଫୁଲ କମ୍ପ୍ଲିଟ ପ୍ରପୋଜାଲ ଯାଇକି ଥୋଇବା ପାଇଁ।
ଆଜ୍ଞା।
ଆମେ ନିନ୍ଦିବା ନାହିଁ। କିନ୍ତୁ ପଶ୍ଚିମାଞ୍ଚଳରେ ଯୋଉ
ନାଇଁ, ଟିକେ ମୁଁ ଫ୍ୟାକ୍ଟ ରଖିବାକୁ ଚାହୁଁଛି, ନିନ୍ଦିବା କଥା ନୁହେଁ ସାର୍, ମୁଁ ଟିକେ ଫ୍ୟାକ୍ଟ ରଖିବାକୁ ଚାହୁଁଛି।
ନାଇଁ, ଟିକେ
Sir, proposal is not on the
ହାଇକୋର୍ଟର
ଶ୍ରୀଯୁକ୍ତ ବର୍ଣ୍ଣ ମହାନ୍ତିକୁ ଆପଣ କହିବାକୁ ଦିଅନ୍ତୁ।
table, sir.
Biswajit ବାବୁ, ବର୍ଣ୍ଣ ମହାନ୍ତିକୁ 2 ମିନିଟ୍ କହିବାକୁ ଦିଅନ୍ତୁ, ତାପରେ ମୁଁ ଆସିବି ଆପଣଙ୍କ ପାଖକୁ।
ରାଜ୍ୟ ସରକାରଙ୍କୁ ଆମେ ନିନ୍ଦିବା ନାହିଁ।
ଆଜ୍ଞା।
ଷ୍ଟ୍ରାଇକ୍ ପାଇଁ ଆମେ ରାଜ୍ୟ ସରକାର ତାଙ୍କର ବହୁତ ଦିନ ପରେ ତାଙ୍କର ମତାମତ ଦେଇଛନ୍ତି, କେନ୍ଦ୍ର ସରକାର ସମ୍ମତି ପ୍ରକାଶ କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବା କଥା। ଆଉ ଗୋଟେ କଥା ହେଉଛି ଯେ କି ଯେଉଁ ସମ୍ବଲପୁର ଜିଲ୍ଲା ଆପଣଙ୍କର କେବିକେ ଜିଲ୍ଲାରେ ଯେଉଁ ଆନ୍ଦୋଳନ ଚାଲିଛି, ଏହାକୁ ସମର୍ଥନ କରାଯାଉ।
ହୁଁ
ଆଉ ପୂର୍ଣ୍ଣ ମାତ୍ରାରେ ଆମ ଭିତରେ ବହୁତ ମତାନ୍ତର ହେଲେ ମଧ୍ୟ ଆମର ଭୁବନେଶ୍ୱର ମଧ୍ୟ ଆମେ କ୍ଲେମ୍ କରୁଛୁ।
ହୁଁ
ସୋ ଚାରିଆଡ଼େ କ୍ଲେମ୍ଟା ଆସିଲାଣି,
କେବଳ ଭୁବନେଶ୍ୱର କାହିଁକି, ବ୍ରହ୍ମପୁର ଅଞ୍ଚଳରେ ବି ସେମାନେ ବି କ୍ଲେମ୍ କରୁଛନ୍ତି, ସେପଟେ ବି ଗୋଟେ ହଉ।
ସବୁ କ୍ଲେମ୍ କରୁଛି। ସୋ ଯେଉଁ Parameter କେନ୍ଦ୍ର ସରକାରଙ୍କର ଯେଉଁ ପାରାମିଟର ଅଛି,
Eligibility problem.
ଆଜ୍ଞା।
ଆଉ ରାଜ୍ୟ ସରକାରଙ୍କ ତାପରେ ଲ ଡିପାର୍ଟମେଣ୍ଟର ଯେଉଁ ପାରାମିଟର ଅଛି, ସେଠି ଯଦି ବେଞ୍ଚ ଗୋଟେ ହେଲେ କିଛି ଅସୁବିଧା ନାହିଁ।
ହୁଁ
ତାଙ୍କର ଯୁକ୍ତିଯୁକ୍ତ କେନ୍ଦ୍ର କେବିକେ ଜିଲ୍ଲା ଯେଉଁ ଆନ୍ଦୋଳନ ଆଜି ପର୍ଯ୍ୟନ୍ତ ଦୀର୍ଘ ଚାଲିଛି, ଆକୁ ନୈତିକ ଭାବେ ସବୁ କିଛି ନହେଲେ ବି ଆମେ ତାକୁ
ମୁଁ ଟିକେ
ନିହାତି ଭାବରେ ଦୀର୍ଘ ଦିନ ହେଲା
ସମର୍ଥନ
ସତ୍ୟାସତ୍ୟ
ସେଇଠି ଆନ୍ଦୋଳନ
କରୁଛୁ,
ରଖିବାକୁ ଚାହୁଁଛି, ମୁଁ ଟିକେ ସତ୍ୟାସତ୍ୟ ଫ୍ୟାକ୍ଟ ରଖିବାକୁ ଚାହୁଁଛି।
ଚାଲିଛି। ବିଶ୍ୱଜିତ ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ। ନିହାତି ଭାବରେ ଯୋଉଟା କହିଲେ ଶ୍ରୀଯୁକ୍ତ ବର୍ଣ୍ଣ ମହାନ୍ତି, ଦୀର୍ଘ ଦିନ ହେଲା ସେ ଅଞ୍ଚଳରେ ଆନ୍ଦୋଳନ ଚାଲିଛି। ଏପଟେ ଯେମିତି ବି ଏଇ ଯେଉଁ ବିବାଦ ପ୍ରସଙ୍ଗକୁ ନେଇକି ଆନ୍ଦୋଳନ ଚାଲିଛି, ଲୋକ ହଇରାଣ ହେଉଛନ୍ତି। ଶ୍ରୀଯୁକ୍ତ କେଦାର ମିଶ୍ର, ଏଇ ଯେଉଁ ପଶ୍ଚିମ ଓଡ଼ିଶା ହାଇକୋର୍ଟକୁ ବି ନେଇକି ସେପଟେ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପଶ୍ଚିମ ଓଡ଼ିଶା ଯେତେବେଳେ ପଶ୍ଚିମ ଓଡ଼ିଶା ବାର ଆସୋସିଏସନ୍ ଗୁଡ଼ାକ ଯେତେବେଳେ ତାକୁ ଦାବି କରୁଛନ୍ତି, ସେତେବେଳେ ମୋର ମନେ ପଡ଼ୁଛି ନିର୍ଦ୍ଦିଷ୍ଟ ଭାବରେ ହାଇକୋର୍ଟ ବାର ଆସୋସିଏସନ ତାକୁ ବିରୋଧ କରିଛି।
ଆଜ୍ଞା।
ବିରୋଧ କରୁଛନ୍ତି।
ହୁଁ
ନା, ହାଇକୋର୍ଟ ବାର ଆସୋସିଏସନ ସେ ବାବଦରେ ସବୁ ବାରକୁ ବିରୋଧ କରୁଛି।
ମାନେ ଯେଉଁଟାକି ମୁଁ ମାନେ ଆଶ୍ଚର୍ଯ୍ୟଜନକ ଭାବରେ ଯେ ହାଇକୋର୍ଟ ବାର ଆସୋସିଏସନ ଅସୁବିଧା କ'ଣ ହେବ?
ସେମାନେ ଚାହାନ୍ତି ନାହିଁ ହାଇକୋର୍ଟ ବାରରେ ଯୋଉ କର୍ମକର୍ତ୍ତା ମାନେ ଅଛନ୍ତି, ସେମାନେ କେବେ ଚାହାନ୍ତି ନାହିଁ ହାଇକୋର୍ଟର ବେଞ୍ଚ କୋଉଠି ସ୍ଥାପନ।
ନାଇଁ, ହାଇକୋର୍ଟ ମୁଁ ଆଜି ପର୍ଯ୍ୟନ୍ତ ଏଇ ଗୋଟେ ଲଜିକ୍ ବୁଝିପାରୁନି ବାସ୍ତବରେ।
ହୁଁ
ଯଦି ଆଉ ଗୋଟେ ଜାଗାରେ ହାଇକୋର୍ଟର ମାନେ ବେଞ୍ଚ ପ୍ରତିଷ୍ଠା ହୁଏ, ସେଥିରେ ହାଇକୋର୍ଟ ବାର ଆସୋସିଏସନର କ୍ଷତି କ'ଣ ହେବ?
ହୁଁ ଆଜ୍ଞା
ଆପଣ ରାଦର ମାନେ ଏବଂ ଆପଣ କ'ଣ ଭାବୁଛନ୍ତି ଯେ ସବୁ କିଛି ସେଣ୍ଟ୍ରାଲାଇଜ୍ ହେଇକି ରହୁ?
ସେଟା ପରା ଟ୍ରେଡ୍ ସିକ୍ରେଟ, ଆପଣଙ୍କୁ ସେଇଟା କେମିତି ଆମେ କହିଦେବୁ?
ଯେ ଏଇ ଯେଉଁ ନାଇଁ, ଟ୍ରେଡ୍ ସିକ୍ରେଟଟା ମୁଁ ଜାଣିଛି ଯେ ଆପଣମାନଙ୍କର ଟ୍ରେଡ୍ ସିକ୍ରେଟ୍ ଯାହା ଅଛି ସେ ମାନେ ସାମ୍ବାଦିକ, ଓକିଲ ଏବଂ ମାନେ ପୋଲିସ ଏମାନେ ଗୋଟେ ଜାଗାରେ ଥାନ୍ତି। ଟିକେ ଆଗରୁ ଆପଣ ପୋଲିସ ସଂସ୍କାର କଥା ଉଠୁଥିଲେ, ମୁଁ ଟିକେ ମୋର ବ୍ୟକ୍ତିଗତ ଅନୁଭବ କଥା କହିବାକୁ ଚାହୁଁଛି। କିଛି ଦିନ ଭିତରେ ମୁଁ ଦୁଇ ତିନିଟା କ୍ଲାସ୍ କରିବାକୁ ଯାଇଥିଲି ଏଇ ଯେଉଁ ପୋଲିସ ଏକାଡେମୀକୁ।
ଆଜ୍ଞା।
ଆଚ୍ଛା, ପୋଲିସ ଅଫିସର ମାନଙ୍କର ଭିତରେ ବହୁତ କ୍ଷୋଭ ଯେ ଆଜ୍ଞା ଆମକୁ କେହି ସମର୍ଥନ କରୁନାହାନ୍ତି, ଆମକୁ କେହି ପଚାରୁନାହାନ୍ତି। ତେଣୁ କେଉଁଠି ନା କେଉଁଠି ମୋର ଏକମାତ୍ର ଲକ୍ଷ୍ୟ ହେଉଛି ଯେ ଯେଉଁଟା ସରକାର ଗୋଟେ ଫେସିଲିଟରର ଭୂମିକା ନେବା କଥା ଏଠି, that is true ଯେ ସରକାର ସେଇ ଜିନିଷ କରିବାରେ କେଉଁଠି ନା କେଉଁଠି ବିଫଳ ହେଇଛନ୍ତି।
ହୁଁ ହୁଁ
ଯେ ପ୍ରଥମ ସପ୍ତାହରେ ଏଇଟା ଗୋଟେ ଏତେ ବଡ଼ କଥା ନୁହଁ ଯେ ୟାକୁ ନେଇକରି ଗୋଟେ 60 ଦିନ ଧରିକି ଆନ୍ଦୋଳନ ଚାଲିବ।
ଆଜ୍ଞା
ଏଇଟା 24 ଘଣ୍ଟା ଭିତରେ ଏ ପ୍ରକାର ସମସ୍ୟାର ସମାଧାନ ହେଇଯିବା ଦରକାର।
ଆଜ୍ଞା, ମୁଁ ଆପଣଙ୍କୁ ଆଜି ଗଣମାଧ୍ୟମ ସାମ୍ନାରେ ଆପଣ ପାଇଁ ବସି ପ୍ରତିଶ୍ରୁତି, ଯଦି ତିନିଟା ଲୋକ ଚାହିଁବେ ତାହେଲେ ରାତିରେ ସେଟଲ ହେଇଯିବ। ନଟ୍ ମୁଖ୍ୟମନ୍ତ୍ରୀ, ଚିଫ ସେକ୍ରେଟାରୀ ଚାହିଁବେ, ଚିଫ ଜଷ୍ଟିସ ଚାହିଁବେ, ଆପଣ ଡିଜି ଚାହିଁବେ, ବସେଇବେ, ଡାକିବେ, ଗୋଟାଏ ଘଣ୍ଟାରେ ସେଟଲ ହବ।
ଆଜ୍ଞା।
କଣ ଆଜ୍ଞା ଅଛି?
ଏଇ ମ୍ୟାଟରକୁ ନେଇକି ଆପଣଙ୍କର
ଗୋଟେ ଛୋଟିଆ ମ୍ୟାଟରରେ ଗୋଟେ 323, 307, 506, 294ରେ ଗୋଟେ କେସ୍ ହେଇଛି, ରାଇଟ୍
ଶ୍ରୀଯୁକ୍ତ ବନ ମହାନ୍ତି, ଶ୍ରୀଯୁକ୍ତ ବନ ମହାନ୍ତି, ଏଇ ବିଷୟକୁ ନେଇକି ଆପଣ କେବେ କୌଣସି ସର୍ବୋଚ୍ଚ ଅଧିକାରୀ ଯେଉଁମାନଙ୍କ ନାଁ ନେଲେ କାହାକୁ ଭେଟିଛନ୍ତି?
ଆଜ୍ଞା? ଆମେ
ଆପଣ ରିକ୍ୱେଷ୍ଟ କରିଛନ୍ତି?
କେହି ଓକିଲ ସମାଜକୁ ଭେଟି ନାହାନ୍ତି, ସେଇ ଦୁର୍ଦଶା ଆପଣ କହୁଛନ୍ତି ସେ।
ବ୍ୟକ୍ତିଗତ ନାହିଁ, ଓକିଲ ସୋସାଇଟି ବାରମ୍ବାର ଦାବିପତ୍ର ଚାରିଆଡ଼ୁ ଦେଇସାରିଛି।
ଆଜ୍ଞା, ଓଲଟାଟା ଓକିଲ ଆପଣଙ୍କୁ
ଆପଣ କଣ କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଘର ଘେରାଉ କର? ଏଇଟା ସମ୍ପୂର୍ଣ୍ଣ ଭୁଲ ଧାରଣା। ମୁଖ୍ୟମନ୍ତ୍ରୀଙ୍କୁ ଦାବି ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେବାକୁ କିଛି ଓକିଲ ଯିବେ, ତାକୁ କଥାଟା ଅତିରଞ୍ଜିତ କରାଯାଉଛି, ଆଉ ମୁଖ୍ୟମନ୍ତ୍ରୀ ଘର ଘେରାଉ ହବ, ସେଟା ସମ୍ପୂର୍ଣ୍ଣ ଭୁଲ।
ହୁଁ
ଗୋଟେ ଦାବିପତ୍ର ଦେବା ପାଇଁ ହୁଏତ ମୁଖ୍ୟମନ୍ତ୍ରୀ ଯଦି ଆଭେଲେବୁଲ ହେବେ, ଆଇଦର ସେକ୍ରେଟାରିଏଟରେ ହଉ କିମ୍ବା ତାଙ୍କ ରେସିଡେନ୍ସରେ ହଉ କି ଯୋଉ ଜାଗାରେ ହଉ, ଗୋଟେ ଦାବିପତ୍ର ଯାଉ, କିଛି ଓକିଲ
ନାଇଁ, ଆପଣ ଚାହୁଁଛନ୍ତି ଆଜ୍ଞା,
ନା,
ମାନେ ଆପଣ ଚାହୁଁଛନ୍ତି
ଯିବ, ମନା ନାହିଁ।
ଦାବିପତ୍ର ଅଲରେଡି ଦିଆ ହେଇସାରିଲାଣି ବାରମ୍ବାର।
ପ୍ରଶାସନ ଆପଣଙ୍କ ପାଖକୁ ଆସୁ, ଆପଣ ଯିବେନି ପ୍ରଶାସନ ପାଖକୁ?
ନା, ପ୍ରଶାସନ ପାଖକୁ ଆସୁ ସେଠି ନାହିଁ,
ଆମେ ଯିବେ ବୋଲି ରେଡି ହେଲେଣି।
ଆଜ୍ଞା
ଆଜ୍ଞା,
ଆଲୋଚନା ପାଇଁ ସମସ୍ତେ ପ୍ରସ୍ତୁତ, କିନ୍ତୁ ଆଲୋଚନା ପାଇଁ ଡାକୁଛି କିଏ ସେଠି ପ୍ରଶ୍ନ।
ହଁ, ରାଇଟ୍।
ଆପଣ ମୂଳ ଦାୟିତ୍ୱ ଆମେ ଭୁଲି ଯାଉଛୁ।
ନାଇଁ, ଏଇ ତିନି ମାନେ ଆପଣ ତ ତିନି ଜଣ ଯାକ ଆଡ଼ଭୋକେଟ୍। ମୋର କହିବା କଥା ହେଉଛି ଯେ ବାସ୍ତବରେ ୟାର ଶେଷ ମାନେ ମୁଁ ଯେଉଁଟା ମୂଳରୁ ଯେଉଁ ପ୍ରଶ୍ନଟା ପଚାରିଛି ଯେ ଆପଣ ମୋତେ କୁହନ୍ତୁ ବିକଳ୍ପଟା କ'ଣ ଆକ୍ଚୁଆଲି,
ନା ଏଥିରେ ଡିଜି ଆଗ୍ରହ ପ୍ରକାଶ କଲେ, ନା ଚିଫ ସେକ୍ରେଟାରୀ ଆଗ୍ରହ ପ୍ରକାଶ କଲେ,
ମୁଁ ଟିକେ କହିବାକୁ ଚାହୁଁଛି ଆଜ୍ଞା,
ଆମେ ୟାକୁ ଇନଡେଫିନାଇଟଲି କରିପାରିବା କି?
କୌଣସି ଡିପାର୍ଟମେଣ୍ଟ ଆଗ୍ରହ ପ୍ରକାଶ କଲେ।
ୟାର ସମାଧାନ ଲାଏ କରେ ଦାୟିତ୍ୱ କାହା ପାଖରେ ଅଛି, ସେଇଟା ଉପରେ ଆଲୋଚନା ଟିକେ ନେଇକି ଯିବା। ତାହେଲେ ସେଟା ଦାୟିତ୍ୱ, who is responsible to see the judiciary functions and everything function?
ନାଇଁ,
କହୁନାହାନ୍ତି କିଏ ରେସ୍ପନ୍ସ?
ଆଜ୍ଞା, ସରକାର, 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 ୟା ଛଡ଼ା ତୃତୀୟ ଲୋକ ନାହିଁ ଆଜ୍ଞା।
ଆପଣ ପଲିଟିକାଲ ଭାବରେ କହିବେ, ଆପଣ ଆଉ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର କହିବେ ଯେ ନାଇଁ ସରକାର ଏଥିରେ ରେସ୍ପନ୍ସିବଲ, ସରକାର ଲୋକ ଥିଲେ କହିବେ ନାଇଁ ସେମାନେ ରେସ୍ପନ୍ସିବଲ।
ସରକାରର ଦାୟିତ୍ୱ, ହୋମ ମିନିଷ୍ଟରର ଦାୟିତ୍ୱ, ଲ ମିନିଷ୍ଟରର ଦାୟିତ୍ୱ ଏଟାକୁ to deliver, and I am ashamed to report here କି ଆଜ୍ଞା ସରକାରର କୌଣସି ଉଦ୍ୟମ ହେଇନି କି ସରକାର ଓକିଲ ସମାଜ ପାଖକୁ ଯିବା ପାଇଁ ଆଉ ତାଙ୍କ ଦୁର୍ଦ୍ଦଶା ବୁଝିବା ପାଇଁ, ଦୁଃଖ ବୁଝିବା। They can agree, they can disagree.
କିନ୍ତୁ ଆଜ୍ଞା ଉଭୟ
କେବଳ ଲ ମିନିଷ୍ଟର ଚାହିଁଥିଲେ ସବୁ ଘଟଣାର ସମାଧାନ ହେଇଯାଇଥାନ୍ତା।
ଆଜ୍ଞା, କେବେ ଯାଇନାହାନ୍ତି ଆଜ୍ଞା। 60 ଦିନ is a too long a time, too long a time. 60 ଦିନରେ ସରକାର ବି ବଦଳି ଯିବାର ସମ୍ଭାବନା ଅଛି
ନିହାତି ଭାବରେ,
ଆମେ କ୍ଷୋଭରେ
ଆଉ ବଦଳିଛି ବି,
ନିହାତି ଭାବରେ
କହୁଛୁ, ସାରା ଓଡ଼ିଶାରେ ଯୋଉ ଭଳିଆ ଭାବରେ ଜନସାଧାରଣ ଆଫେକ୍ଟେଡ ହେଲେଣି, ଖାଲି ଓକିଲ କାହିଁ ଆଫେକ୍ଟେଡ, ଆମେ
ହଁ,
ଜନମତ ବି ବଦଳୁଛି ଆଉ
ଜନ ଆକ୍ରୋଶରେ ପରିଣତ ହେଲାଣି,
ହଁ
ଜନ ଆକ୍ରୋଶଟା
ଲୋକମାନେ ରାଗିକି ରହିଲେଣି।
ଆଫେକ୍ଟେଡ ହେଲେଣି,
ନିହାତି ଭାବରେ ଆମେ ଆଲୋଚନା କରିବା, ଆମେ
ଜନମତରେ ପରିବର୍ତ୍ତନ ହେଲାଣି ଆଉ ସରକାର ଉପରେ ଆସି ପହଞ୍ଚିଲାଣି।
ଆମେ ପ୍ରକାଶ କରିପାରୁନୁ।
ଆଲୋଚନାକୁ ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ଯାଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର।
ହଁ, ସେ ବିଚାର ଡକାୟତ କଲେ।
ବ୍ରେକ୍ ପରେ ସ୍ୱାଗତ। ଭିଉଜ୍ ଟୁନାଇଟ୍ରେ ଆଜି ଆମ ଆଲୋଚନା ଜାରି ରହିଛି ଏବଂ ପ୍ରସଙ୍ଗ ରହିଛି 56 ଦିନରେ ଓକିଲ ଆନ୍ଦୋଳନ। ଶ୍ରୀଯୁକ୍ତ କେଦାର ମିଶ୍ର, ଯେମିତି ମୁଁ କିଛି ସମୟ ପୂର୍ବରୁ କହୁଥିଲି, ପ୍ରତ୍ୟେକଟି ପ୍ରଫେସନରେ କିଛି ଭଲ ଲୋକ ଏବଂ କିଛି ଖରାପ ଲୋକ ପାଇବେ। ଯଦି କେତେବେଳେ ପୋଲିସ ଓକିଲଙ୍କ ଉପରେ ଦୁର୍ବ୍ୟବହାର କରୁଛି ବୋଲି ଅଭିଯୋଗ ଆସୁଛି, ଅନ୍ୟ କିଛି ସମୟରେ ମଧ୍ୟ କିଛି ଓକିଲ ପୋଲିସ ଉପରେ ଦୁର୍ବ୍ୟବହାର କରିଥିବାର ବି ମଧ୍ୟ ଅନେକ ଉଦାହରଣ ରହିଛି। ତ ଗୋଟିଏ ଡିପାର୍ଟମେଣ୍ଟକୁ ବା ଗୋଟିଏ ବର୍ଗକୁ ସିଧାସଳଖ ଟାର୍ଗେଟ କରିବାଟା କ'ଣ ଠିକ୍ କି?
ଦେଖନ୍ତୁ, ଓକିଲ ଏବଂ ପୋଲିସ ସମ୍ପର୍କ ଭିତରେ ମୁଁ ଗୋଟେ କଥା ଜାଣିଛି ଯେ ସେମାନଙ୍କୁ ବୋଧେ ସେ ଦୁଇଟା ହେଉଛନ୍ତି ଗୋଷ୍ଠୀ ଯେଉଁମାନେ ପରସ୍ପର ସହିତ ପ୍ରତିଦିନ ତାଙ୍କର ଗୋଟେ ଡାଇଲଗ୍, ତାଙ୍କର ଗୋଟେ ଇଣ୍ଟରାକ୍ସନ୍ ଅଛି ଏବଂ ସେମାନଙ୍କ ଭିତରେ ଭଲ ସମ୍ପର୍କ ଥାଏ, ଖରାପ ସମ୍ପର୍କ ଥାଏ।
ଆଜ୍ଞା ହୁଁ ଆଜ୍ଞା
ଏବଂ ମନବାବୁ ବେଶ ଭଲ ଭାବରେ ଜାଣିଛନ୍ତି ଯେ ପ୍ରତିଦିନ ସକାଳ ପାହିଲେ ଆପଣଙ୍କୁ ଥାନାକୁ ଯିବାକୁ ପଡ଼ିବ, ଥାନାବାଲାଙ୍କୁ ଆପଣଙ୍କ ପାଖକୁ ଆସିବାକୁ ପଡ଼ିବ।
ହୁଁ
ତେଣୁ ଏଠି କଥାଟା ଉଠୁଛି ଯେ ଯଦି ସପୋଜ ପୋଲିସ, ଆପଣ ଯେଉଁ କହୁଛନ୍ତି ପୋଲିସ ଉପରେ କାର୍ଯ୍ୟାନୁଷ୍ଠାନ, ପୋଲିସ ଉପରେ କାର୍ଯ୍ୟାନୁଷ୍ଠାନ ହେଲା ବେଳକୁ ସେପଟେ ସେମାନେ ପୋଲିସ ମହାସଂଘ ଧମକ ଦେଉଛି ଆମେ ଷ୍ଟ୍ରାଇକ୍ ଓହ୍ଲେଇବୁ,
ହୁଁ
ପୂଜା ବନ୍ଦ କରିଦେବୁ।
ପୂଜା ବନ୍ଦ କରିଦେବୁ, ଲ ଆଣ୍ଡ ଅର୍ଡର ସିଚୁଏସନ୍ ତିଆରି ହେବ।
କ୍ରିଏଟ୍ ହେବ। ହଁ
ତାହେଲେ ଏଠି ଯେଉଁ ସରକାରଙ୍କର ଯେଉଁ ଗୋଟେ catch 22 situation, ଏପଟେ ଓକିଲଙ୍କ ପାଖକୁ ଗଲେ ସରକାର ମଲେ, ସେପଟେ ପୋଲିସକୁ ସମର୍ଥନ କଲେ ସରକାର ମଲେ। ତେଣୁ ତାର ଯେଉଁ ଗୋଟେ ହେଉଛି, ଏଠି ହେଉଛି ଗୋଟେ ମ୍ୟାଚୁଅର୍ଡ ଲିଡରସିପ୍ ଦରକାର ଯେ ଯିଏ ଏସବୁ ପକ୍ଷଙ୍କୁ ଗୋଟିଏ ଜାଗାକୁ ଆଣିକିରି ବସେଇକିରି ୟାର ଗୋଟେ ତୁରନ୍ତ ସମାଧାନ ବାହାରିବା ଦରକାର।
ଆଜ୍ଞା। ହୁଁ
ଯେ ଆପଣ 56 ଦିନ ହେଇଗଲା, ଏଇଟା 57 ଦିନ ପର୍ଯ୍ୟନ୍ତ ମଧ୍ୟ ଯିବ, 30 ତାରିଖ ପର୍ଯ୍ୟନ୍ତ ବି ଯିବା କଥା ନୁହଁ। ଯେ ୟାର ମୁଁ ତ ଭାବୁଥିଲି ଯେ ସୁପ୍ରିମକୋର୍ଟ ଯେତେବେଳେ ଏ କଥା କହିଲେ, ବାସ୍ତବରେ ସୁପ୍ରିମକୋର୍ଟ ଗୋଟେ ଟିକେ ଓଭର ଷ୍ଟେପ୍ କଲେ, କିନ୍ତୁ ସୁପ୍ରିମକୋର୍ଟ ୟାର ଗୋଟେ ଭଲ ସମାଧାନ ବାହାର କରିପାରିଥାନ୍ତେ, ଗୋଟେ ଭଲ ସୁଯୋଗ ଥିଲା ସେତେବେଳେ।
ହୁଁ ଆଜ୍ଞା।
କିନ୍ତୁ କଥାଟା ଆଉ ଟିକେ ଆଗ୍ରାଭେଟ୍ କରିଗଲା ସୁପ୍ରିମକୋର୍ଟଙ୍କର ମନ୍ତବ୍ୟ ପରେ। ବର୍ତ୍ତମାନ ସମୟ ଆସିଛି ଯେ ୟାର ଗୋଟେ ମାନେ ପ୍ରାଗମାଟିକ୍ ସଲ୍ୟୁସନ୍, ପୋଲିସର ରିପ୍ରେଜେଣ୍ଟେଟିଭ୍ ରୁହନ୍ତୁ, ବାର ଆସୋସିଏସନର ରିପ୍ରେଜେଣ୍ଟେଟିଭ୍ ରୁହନ୍ତୁ ଏବଂ ସରକାରଙ୍କର ପ୍ରତିନିଧି ବସିକିରି ୟାର ଗୋଟେ ତୁରନ୍ତ ସମାଧାନ ହେବାଟା ବହୁତ ଜରୁରୀ।
ହୁଁ ପ୍ରତିନିଧି ବସନ୍ତୁ।
ଏବଂ କିଏ ଯିଏ ଦୋଷୀ, ସେ ପୋଲିସ ହଉ କି ଓକିଲ ହଉ, ଯିଏ ଦୋଷୀ ସିଏ ଦଣ୍ଡିତ ହଉ।
ଆଜ୍ଞା, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନ୍ୟାଚୁରାଲ ମାନେ ଜଷ୍ଟିସର ଯେଉଁ ପ୍ରୋସେସ୍ ଅଛି, ସେଇ ପ୍ରୋସେସ୍ ଅନୁସାରେ ସେ ଦଣ୍ଡିତ ହୁଅନ୍ତୁ। ଏବଂ ଦଣ୍ଡିତ ହେବା ପାଇଁ ଯେଉଁ ପ୍ରକ୍ରିୟା ଅଛି, ଆଇନ ଅନୁସାରେ ଯେଉଁ ପ୍ରକ୍ରିୟା ଅଛି,
ଆଜ୍ଞା।
ଯାହା ପ୍ରକ୍ରିୟା ଅଛି।
ତାକୁ ଆମକୁ ପାଳନ କରିବାକୁ ପଡ଼ିବ। ସେଥିରେ ନା ପୋଲିସ ମାନେ ନା ଆପଣଙ୍କର ଦାବି ସେଠି ହେଭି ରହିବା ଦରକାର, ନା ତାଙ୍କର ଦାବି। ଏଠି ଏକମାତ୍ର ମାନେ ଜିନିଷ ହେଭି ରହିବା କଥା, ସେଇଟା ହେଉଛି the rule of law.
ହୁଁ Rule of law, ଲୋକମାନେ ନ୍ୟାୟ ପାଇବାରୁ ବଞ୍ଚିତ।
ଗୋଟେ କଥା ଆଜ୍ଞା କହୁଛି, ଗୋଟେ ମିନିଟ୍, ବିଷୟଟା ଗୋଟେ ମିନିଟ୍।
ଆଜ୍ଞା।
କିଛି ବ୍ୟକ୍ତି ଚାହାନ୍ତି ପ୍ରଶାସନିକ ସ୍ତରରେ ହଉ କି ବିଚାର ବିଭାଗ ସ୍ତରରେ ହଉ, କିଛି ଲୋକ ଚାହାନ୍ତି ଏଇଟା କଣ୍ଟିନ୍ୟୁ ଚାଲୁ ଷ୍ଟ୍ରାଇକ୍ଟା, ସେ ଓକିଲ ବାଲା ଲାଷ୍ଟକୁ କିଛି ନହେଲେ ଉଡ୍ର କରିଦେବେ, ବନ୍ଦ କରିକି ତ ବନ୍ଦ କରିବେ। ଗୋଟେ ଆସୋସିଏସନ୍ ଭିତରେ ଗୋଟେ ଫ୍ୟାକ୍ସନ୍ କରିବା ପାଇଁ ଗୋଟେ ଫ୍ୟାକ୍ସନ୍ କରିଦେବେ, ସେଠୁ ଏଠି ଅମୁକ ଆସୋସିଏସନ୍ ଅଛି, ସେଠି ଅମୁକ ଆସୋସିଏସନ୍, ତମେ ଖୋଲିଦିଅ।
ହୁଁ
କିନ୍ତୁ ଆସୋସିଏସନର ଫ୍ୟାକ୍ସନ ନାହିଁ କି ବନଉ?
ସୋ ନାଇଁ, ଫ୍ୟାକ୍ସନ୍ ନାଇଁ, ଶୁଣନ୍ତୁ, ମୁଁ
ନାହିଁ କି? ଏକ୍ଜାକ୍ଟଲି ବର୍ଣ୍ଣ ମହାନ୍ତି।
ସେ କଥା ଆଜିର ପ୍ରସଙ୍ଗ ନୁହେଁ,
କହୁଛି
ନାଇଁ, ସେଇଥିରେ ଗୋଟେ ବିରାଟ ବଡ଼ ପ୍ରଶ୍ନ ଶ୍ରୀଯୁକ୍ତ ବର୍ଣ୍ଣ ମହାନ୍ତି।
ସେ କଥା ପ୍ରସଙ୍ଗ ନୁହେଁ ଆଜିର।
ଯେମିତି ବିଭିନ୍ନ ପଲିଟିକାଲ ପାର୍ଟି ଅଛନ୍ତି, ତାଙ୍କର ଲିଗାଲ ୱିଙ୍ଗ ରହିଛି, ସେଥିରେ ସେମାନଙ୍କର ପାଖରେ ଭିନ୍ନ ଭିନ୍ନ ମତ ରହିଛି, ସହମତ ହେଇପାରୁନାହାନ୍ତି ସେମାନେ ଗୋଟିଏ ବିଷୟକୁ ନେଇକି।
ସେମିତି କିଛି ବ୍ୟକ୍ତିଗତ ଭାବରେ କିଛି ପ୍ରଶାସନିକ ସ୍ତରରେ ଚାହାନ୍ତି ଏ ଓକିଲ ଫ୍ୟାକ୍ସନ୍ ହେଇଯାଉ, ଆଙ୍କର 156ଟା ବାର ଅଛି, ତା ଦେହରୁ 50ଟା ବାରକୁ ଖୋଲେଇ ଦିଆଯାଉ।
ଆଜ୍ଞା।
ତେଣୁ କେବଳ ଚାଲିଛି, କିଛି କିଛି ଜାଗାରେ ସେ
ମୁଁ ଟିକେ
ନାଇଁ, ୟା ଭିତରେ ରାଜନୀତି, ଆପଣ ତ ସିଧାସଳଖ ରାଜନୀତିରେ ନାହାନ୍ତି, କିନ୍ତୁ ସ୍ପଷ୍ଟ ଭାବରେ ୟା ଭିତରେ ଗୋଟେ ରାଜନୈତିକ କନ୍ଦଳ ମଧ୍ୟ ନାହିଁ କି?
ଉଦ୍ବିଗ୍ନ ହେଲାଣି, ଧୀରେ ଧୀରେ ଆଇଲାଣି।
ହୁଁ
ତେଣୁ ଯଦି ଏଇ 2-4 ଦିନ ଭିତରେ ୟାକୁ କନକ୍ଲୁଜନକୁ ପାର୍ଟକୁ ନ ଯାଆଯାଏ, ହୁଏତ ଇଏ ବିସ୍ଫୋରଣ ଆକାର ଧାରଣ କରିବ।
ନାଇଁ, ମୁଁ ଦୁଇଟା କଥା ଉପସ୍ଥାପନା କରିବାକୁ ଚାହିଁବି। ଦାୟିତ୍ୱ କିଏ, କାହାର ଦାୟିତ୍ୱ କି ବ୍ୟବସ୍ଥା ଠିକଠାକ ହଉ, ସେଇଟା ଆମେ ଭୁଲି ଯାଉଛୁ। ସେଇଟା ହେଉଛି ସ୍କୋୟାରଲି ଗଭର୍ଣ୍ଣମେଣ୍ଟର, ଗଭର୍ଣ୍ଣମେଣ୍ଟ ଇନ୍ ପାୱାରର। ଆଉ ଗୋଟେ କୋଉଠି ଯୋଉ ଆୱାଜ, ଏତେ ଗୁଡ଼େ ଆୱାଜ ଅଛି, କେଦାର ବାବୁ କଥା କହୁଛନ୍ତି ଆଉ ସାର୍ କଥା କହୁଛନ୍ତି କି ଓକିଲ ସମାଜ blah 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 blah. What is the ଓକିଲ ଫୋରମ୍ ଷ୍ଟାଣ୍ଡିଂ ଫର୍? ଏଇ ମେସେଜଟା ହିଁ କେହି ଭୁଲି ପାରୁଯାଉଛନ୍ତି। ଏଇ ମେସେଜଟା ହଜିଯାଇଛି। ଆଉ ଏ ମେସେଜ ହଜିଯିବା ଯୋଗୁଁ 60 ଦିନ ହେଲା କେହି ପରସ୍ପରକୁ ବୁଝିପାରୁନାହାନ୍ତି। ସେ ମେସେଜ ହେଲା ଭେରି ସିମ୍ପଲ।
ତାଙ୍କ ଭିତରେ ତ ଫାକ୍ସନ ରହିଛି ନା,
ତାଙ୍କ ଭିତରେ ଆଜ୍ଞା 10ଟା ଆଉ 25ଟା ଫ୍ୟାକ୍ସନ ହଉ, ଆପଣଙ୍କ ସେଥିରୁ କ'ଣ ଅଛି? ତାଙ୍କ ମେସେଜଟା ତ ବୁଝିବାକୁ ଚେଷ୍ଟା କରନ୍ତୁ। ସେ what is this fight all for? ଏଇ ଯୁଦ୍ଧ, ଏଇ ସଂଗ୍ରାମ କ'ଣ ପାଇଁ? ଏ 60 ଦିନ ପାଇଁ କ'ଣ ପାଇଁ ବନ୍ଦ ହେଇଛି ଆଜ୍ଞା?
ଫ୍ୟାକ୍ସନ୍ ହେଲେ ମଧ୍ୟ ଆମେ ସମର୍ଥନ କରୁଛୁ।
ଇଏ କୋଉ ଭ୍ୟାଲ୍ୟୁ ସିଷ୍ଟମଟା, କୋଉ ବିଶ୍ୱାସଟାକୁ ସେ ମୁଁ ଟିକେ ଉପସ୍ଥାପନା କରୁଛି, ମୋତେ 30 ସେକେଣ୍ଡ ଦିଆଯାଉ।
ନାଇଁ, ଭ୍ୟାଲ୍ୟୁ ସିଷ୍ଟମଟା
ମୁଁ ସେ ବିଶ୍ୱାସଟାରେ କ'ଣ, ସେ ବିଶ୍ୱାସ ପାଇଁ ଏଇ ସଂଗ୍ରାମ, କୋଉ ବିଶ୍ୱାସ ପାଇଁ ଏଇ ଯୋଉ 60 ଦିନର ବଳିଦାନ, ଆଉ କୋଉ ବିଶ୍ୱାସ ପାଇଁ ଏଇ ଯୋଉ ଅବ୍ୟବସ୍ଥାର ଆମ ଓଡ଼ିଶାବାସୀ?
ତାହେଲେ କ'ଣ ହବ? ଆନ୍ଦୋଳନ ଏମିତି ଚାଲୁଥିବ, ଲୋକ ନ୍ୟାୟ ପାଉନଥିବେ, ସରକାର ଶୁଣୁନଥିବେ, ହବ କ'ଣ କୁହନ୍ତୁ?
ଆଜ୍ଞା, ବିଶ୍ୱାସ ହେଲା ଗୋଟିଏ ଶବ୍ଦ ଆଜ୍ଞା, ଲ should ବି ଆଜ୍ଞା ମତେ କହିବାକୁ ଦିଅନ୍ତୁ। ଏ ବିଶ୍ୱାସ କ'ଣ? ଏଇ ଯୋଉ ଝଗଡ଼ା, ଏଇ ଯୋଉ ପୋଜିସନ, ଏଇ ଯୋଉ stand of the lawyer community, fraternity, society is for what?
ହୁଁ
Law is equal for all. ମୋ କଥାଟା ଆଉ ଥରେ ଶୁଣନ୍ତୁ।
ହୁଁ
ଆଇନ ସମସ୍ତଙ୍କ ପାଇଁ ଏକ। ଏଇ ଲଢ଼େଇରେ ଓକିଲ ସମାଜ ଆଜି ଜେଲ ହେଇଛନ୍ତି, କଣ ହଉଛନ୍ତି? ଯଦି ସେଇ ଆଇନରେ ମୁଁ ଜେଲ ଯିବି, ସେଇ ଆଇନରେ ହାବିଲଦାର ବି ଯିବ।
ସେ ଆଇନ
Exactly, that is the only demand.
କ'ଣ ଲୋକମାନଙ୍କୁ ନ୍ୟାୟ ପାଇବାରୁ ବଞ୍ଚିତ କରିଛି? ସେ ଆଇନ ବି ତ କହୁଛି ଲୋକ ନ୍ୟାୟ ପାଆନ୍ତୁ ବୋଲି।
ଆଜ୍ଞା, ମୁଁ ଟିକେ ବୁଝେଇ ଆଜ୍ଞା, ଦିନେ ଗୋଟେ ଘଟଣା ଘଟେ, କଣ ଶୁଣିବାକୁ ଚାହିଁବେ?
ଶ୍ରୀଯୁକ୍ତ ବର୍ଣ୍ଣ ମହାନ୍ତି, ଯଦି ସରକାର ନ ଶୁଣନ୍ତି ବା କେହି ଆପଣଙ୍କ ପାଖକୁ ଆଲୋଚନା ପାଇଁ ନ ଆସନ୍ତି, ତାହେଲେ ଆପଣ କେତେ ଦିନ ଏମିତି କଣ୍ଟିନ୍ୟୁ କରିବେ ଆନ୍ଦୋଳନକୁ?
ସରକାର ଆଇନ ଦବାକୁ ଚାହୁଁନାହିଁ, ନ୍ୟାୟ ଦେବାକୁ ଚାହୁଁନାହିଁ ଆଜ୍ଞା।
ଶ୍ରୀଯୁକ୍ତ ବର୍ଣ୍ଣ ମହାନ୍ତି।
ନାଇଁ, କିନ୍ତୁ ମୋର ଯାହା ବିଶ୍ୱାସ ଅଛି ବର୍ତ୍ତମାନ ପରିପ୍ରେକ୍ଷୀରେ ଆଇଦର ବିରୋଧୀ ଦଳ ହୁଅନ୍ତୁ କିମ୍ବା ଷ୍ଟାଣ୍ଡିଂ ରୁଲିଂ ପାର୍ଟି ହୁଅନ୍ତୁ, ଏମାନେ ଇଣ୍ଟରେଷ୍ଟ ନେଲେଣି, ନିଶ୍ଚିତ ଭାବରେ ସ୍ୱଳ୍ପ ଦିନ ଭିତରେ ଇଏ ସେଟଲ୍ ହେବ।
ହୁଁ ଆଜ୍ଞା। ହୁଁ
ଆଉ ଯେଉଁ ଆନ୍ଦୋଳନ ଲୋକମାନେ ଆଫେକ୍ଟେଡ୍ ହେଲେଣି, ଆମେ ମଧ୍ୟ ହୃଦୟଙ୍ଗମ କରୁଛୁ, କଷ୍ଟ ବି ଆମକୁ ହେଉଛି।
ହଁ
ଆଉ ଯେଉଁ ସୋ ନିଶ୍ଚିତ ଭାବରେ ହେବ।
ଆଇନ ସମସ୍ତଙ୍କ ପାଇଁ ଏକ ଯୋଉ
ଇଏ ଗୋଟେ ପ୍ରକାଶ ପାଇଲାଣି ଯେ ପୋଲିସ ମାନେ ମଧ୍ୟ ସଚେତନ ହେଲେଣି, କେଉଁ କ୍ଷେତ୍ରରେ କେଉଁଠି ଯଦି କିଛି ବ୍ୟାହତ ହେଇଯାଉଛି, କେଉଁଠି ଦୁର୍ଘଟଣା ହେଇଯାଉଛି, କିଭଳିଆ ଯେଉଁମାନେ ନେଗ୍ଲିଜେନ୍ସି କରି।
ଆଜ୍ଞା। ହୁଁ
ସେଦିନ ଗୋଟେ ଛୋଟିଆ କଥାଟା ବିଷୟ ତାକୁ କହିବି, ସେଦିନ ସେ ଆଇଆଇସି ଚାହିଁଥିଲେ କ'ଣ ସେଟା ହେଇନଥାନ୍ତା?
ହୁଁ
ଆବସୋଲ୍ୟୁଟଲି
ସେ ଛୋଟ ଜିନିଷଟା ସେଦିନ ସେ ଆଇଆଇସି ହଉ, ତାଙ୍କର ACP ହଉ, ତାଙ୍କର ଡିସିପି ହଉ,
Nip the bud, nip the ଅଳ୍ପ ଲେଭେଲରେ
କାହିଁକି ତାହେଲେ ଅଯଥା ଲିଙ୍ଗରିଂ
କଲେନି।
ସରିଦେଇ ଯାଇଥାନ୍ତା
ତାଙ୍କର ଦୂରଦୃଷ୍ଟି ଅଭାବ ଥିଲା।
କାହିଁ କରାଗଲା?
ଆଜ୍ଞା।
କିନ୍ତୁ ବନବାବୁ, ସେଦିନ ଯେଉଁ ପ୍ରକାର ଥାନାରେ ଯେଉଁ ପ୍ରକାର
ଆଉ ଆଜି ଆମେ ଓକିଲ ସମାଜର ଦୁର୍ଦ୍ଦଶା ବି ବୁଝିପାରୁନୁ।
ସେ ପିସିଆରରେ ଯେତିକ ଲୋକ ଥିଲେ ସେଇଠୁ ତାଙ୍କୁ ବିଦା କରାହେଇଥାନ୍ତା, ଆଇଆଇସିଟାକୁ ବିଦା
ଘଟଣା ଘଟିଲା,
ଛୋଟିଆଟେ ସେ ଆଇଆଇସି ଆଗେ ସସ୍ପେଣ୍ଡ କରି କଥା ଦେବ,
କରାହେଇଥାନ୍ତା, ଏତିକି କାମରେ କାମ ବଢି ଯାଇଥାନ୍ତା, ଆଜି ଏତେ ବାଟ ଯାଇ କଥା ଆସିନଥାନ୍ତା।
ଆରେଷ୍ଟ କରିଥାନ୍ତା, ବାହାରକୁ ନେଇଥାନ୍ତା, ଆଗେ ଆରେଷ୍ଟ କରିଦେଇ ଚାପ୍ଟର କ୍ଲୋଜ।
ଆଇନ ସମସ୍ତଙ୍କ ପାଇଁ ଏକ। ଏଇ ବିଶ୍ୱାସର ଲଢ଼େଇ, ଏଇ 60 ଦିନର ଲଢ଼େଇ, ଏ ବିଶ୍ୱାସର ଲଢ଼େଇକୁ ଆପଣ ସମର୍ଥକ କରନ୍ତୁ।
ନାଇଁ, ନିହାତି ଭାବରେ ପୁଲିସ ସଂଘର ଜଣେ କି ବ୍ୟକ୍ତି ଆଜି ଆମ ଏଇଠି ପ୍ରତିନିଧିତ୍ୱ କରିବାର ଥିଲା, ଯାହାକି ହେଇପାରି ନାହିଁ।
Exactly, law is equal. ଏଇ ଯେ ସରକାର କ'ଣ ବିବାଦ କରୁଛି କି ସେ ଯେତେବେଳେ ହାବିଲଦାରକୁ ଆରେଷ୍ଟ କରୁଛି,
କିନ୍ତୁ ଶ୍ରୀଯୁକ୍ତ କେଦାର ମିଶ୍ର,
ଗୋଟେ ଆଇଆଇସି ର ନେଗ୍ଲିଜେନ୍ସି ଯୋଗୁଁ ଗୋଟେ ରାଜ୍ୟ affected ହବ।
ଆଇନଟା ହଉନି। Absolutely, absolutely. The only thing it will take is the force and the political will to take a decision.
ଏଇଟା ଗୋଟେ ଇନସିଡେଣ୍ଟ ଆପଣ କହୁଛନ୍ତି ଆଜ୍ଞା, କିନ୍ତୁ ରାଜ୍ୟର ବିଭିନ୍ନ ସମୟରେ ବାରମ୍ବାର ଏଭଳି ଜିନିଷ ଦେଖିବାକୁ ମିଳୁଛି।
And ଏଇ ଯୋଉ
ଏବଂ ଶ୍ରୀଯୁକ୍ତ କେଦାର ମିଶ୍ର, ଯାହାର ଅଲ୍ଟିମେଟ୍ ସଫରର ସାଧାରଣ ଲୋକ ବା କମନ ମ୍ୟାନ୍ ହିଁ ହେଉଛନ୍ତି ଶ୍ରୀଯୁକ୍ତ କେଦାର ମିଶ୍ର।
ଆଜ୍ଞା, ଏ ପପୁଲାରିଟି କଣ୍ଟେଷ୍ଟ, ମୁଁ ତାକୁ ଚାଉଳ ଦେବି, ମୁଁ ତାକୁ କମ୍ପ୍ୟୁଟର ଦେବି, ମୁଁ ତାକୁ ମାଗଣା ଜିନିଷ ଦେବାର ଯୋଉ ଲୋଭ ମାନସିକତା, ଏଇଟା ବଦଳିବା ଦରକାର। ଯେତେବେଳେ ଯାଏ ସେଇଟା ବଦଳିନି ଆଜ୍ଞା, ସେତେବେଳେ ଯାଏ ହବନି।
ନାଇଁ,
ଆଉ ଆଇନ ସମସ୍ତଙ୍କ ପାଇଁ ଏକ, ଏଇ ବିଶ୍ୱାସର ଲଢ଼େଇ 60 ଦିନ।
ଠିକ
ବିଶ୍ୱଜିତ ବାବୁ, ମାନେ ଆପଣ ମାନେ ମୁଁ ଯେଉଁ ଆପଣ ଯେଉଁ କଥା କହୁଛନ୍ତି, ଏଇ କଥା ଗୁଡ଼ାକ ସବୁ ଗୁଡ଼ାକ ଆମେ ବୁଝୁଛେ। ଆମେ ଏଇଟା ନୁହଁ ଯେ ଆମେ କେହି କହୁନୁ ଯେ ଆଜ୍ଞା କାହାକୁ ନ୍ୟାୟ ନ ମିଳୁ ଏବଂ ପୋଲିସ ଯାହା କରିଛି କିନ୍ତୁ ବହୁତ ଭଲ କଥା କରିଛି, ଏଇଟା କେହି କହିବେ ନାହିଁ। ମୋର ଏକମାତ୍ର ଯେଉଁଟା ମୁଁ ପ୍ରଥମରୁ କହିଥିଲି ଏବଂ ଶେଷ ବକ୍ତବ୍ୟ ବି ମୋର ସେଇଆ ହେବ ଯେ ଅଲ୍ଟିମେଟ୍ ଲକ୍ଷ୍ୟଟା ଆମର କ'ଣ, ଯେ ଆଇନଜୀବୀ ଭାବରେ, ସାମ୍ବାଦିକ ଭାବରେ, ସରକାର ଭାବରେ ଆମର ଅଲ୍ଟିମେଟ୍ ଲକ୍ଷ୍ୟଟା ହେଉଛି ଯେ ଆମେ ଲୋକଙ୍କ ପାଇଁ କାମ କରିବୁ।
ଆଜ୍ଞା,
ଯଦି ଲୋକ ସଫର କରୁଛନ୍ତି, ସେଠି ଆମେ କେଉଁଠି ନା କେଉଁଠି ଟିକେ କନସିଡରେଟ୍ ହେବା କି ନାହିଁ? ଆମ ଭିତରେ ଆମର ଯେଉଁ ସାମ୍ବିଧାନିକ ଦାୟିତ୍ୱବୋଧ ଅଛି, ତାକୁ ତୁଲେଇବା ପାଇଁ ଆମକୁ ଯଦି କେଉଁଠି ନା କେଉଁଠି ଟିକେ ଆମର ଅହଙ୍କାରକୁ ଯଦି ଟିକେ ଝୁଙ୍କିବାକୁ ପଡ଼େ, ତାହେଲେ ଆମର ଅସୁବିଧା ଅଛି କି ଲୋକଙ୍କ ପାଇଁ?
ଏକ୍ଜାକ୍ଟଲି ଆଜ୍ଞା।
ଏବଂ ଦ୍ୱିତୀୟ କଥା ହେଉଛି ଯେ ସରକାର ଉପରେ ଗୋଟେ ଚାପ ସୃଷ୍ଟି କରିବା ପାଇଁ ଯଦି 60 ଦିନର ଆନ୍ଦୋଳନ ସମର୍ଥ ହେଉନାହିଁ, ତାହେଲେ କେଉଁଠି ନା କେଉଁଠି ଆପଣ ଭାବନ୍ତୁ ଯେ ଆମର ସିଭିଲ ସୋସାଇଟି ତାର ଯେଉଁ ଚାପ ସୃଷ୍ଟିକାରୀ କ୍ଷମତା, ତାର ଯେଉଁ ଚାପ ସୃଷ୍ଟି କରିବାର ଯେଉଁ ଦକ୍ଷତା, ସେଇଟା ହରାଇ ବସିଲାଣି କି?
ଆଜ୍ଞା,
ଯେ
ପ୍ରକୃତିରେ ଡକ୍ଟର
ନାଇଁ ଆଜ୍ଞା, ସେଠି ପ୍ରଶ୍ନ
ସରକାର
କଣ୍ଟ୍ରାଡିକ୍ସନ ହେଇଗଲା, କଣ୍ଟ୍ରାଡିକ୍ସନ।
ନାହିଁ। ପ୍ରଶ୍ନଟା ହେଉଛି ଓଡ଼ିଶାର ବୁଦ୍ଧିଜୀବୀ 56 ଦିନ ଯିବା ପରେ ମଧ୍ୟ କୌଣସି ଜଣେ ବୁଦ୍ଧିଜୀବୀ, ସମୟ ଥିଲା ରାଧାନାଥଙ୍କ ଭଳି ଲୋକ ଥିଲେ, ବିଶ୍ୱନାଥ ଦାସଙ୍କ ଭଳି ଲୋକ ଥିଲେ, ଜାନକୀବଲ୍ଲଭ ପଟ୍ଟନାୟକଙ୍କ ଭଳି ଲୋକ ଥିଲେ, ଏ କଥାର ସମାଧାନ ପାଇଁ କି ବାର୍ତ୍ତା ଦେଉଥିଲେ। କିନ୍ତୁ ଆଜି ଯେ କେହି ଲକ୍ଷ୍ମଣ ରେଖା ନଟପନ୍ତୁ ଏଇଭଳି ଏକ ଲେଖା ବାହାର କରିଥିଲେ ସ୍ୱର୍ଗତ,
ସେଭଳି କାହିଁକି ହଉଛି?
ୱାର୍ଣ୍ଣିଂ ଆଜ୍ଞା, ଆପଣ
ଆଜି ସେ କଥା ନାହିଁ।
କାହିଁକି ବୁଦ୍ଧିଜୀବୀ ସପୋର୍ଟ କରୁନାହାନ୍ତି?
ଆଜି ବୁଦ୍ଧିଜୀବୀ ମାନେ ବି ଚୁପ୍ ହେଇକି ବସିଛନ୍ତି, କେହି ପାଟି ଖୋଲୁନାହାନ୍ତି।
ସେ ଇଣ୍ଟରାକ୍ସନ ଅଛି କି ନା? ନାଇଁ, ଆର୍ଯ୍ୟ କୁମାର ଜ୍ଞାନ, ଆପଣ ଯେଉଁ କଥା କହୁଛନ୍ତି, ମୁଁ ସେଇଥିପାଇଁ ସେ ପ୍ରଶ୍ନଟା ଆଣିଲି ଯେ ବାସ୍ତବରେ ଯଦି ବାର ଆସୋସିଏସନର ଏଇଟା ଯଦି ମୁଭମେଣ୍ଟ ଏବଂ ଏଥିରେ ଯଦି ଲାର୍ଜର ପବ୍ଲିକ ଇଣ୍ଟରେଷ୍ଟ ସମ୍ପୃକ୍ତ, ତାହେଲେ ଲାର୍ଜର ସିଭିଲ ସୋସାଇଟିକୁ ସମ୍ପୃକ୍ତ କରିବା ପାଇଁ, ଏ ଆନ୍ଦୋଳନରେ ସାମିଲ କରିବା ପାଇଁ ବାର ଆସୋସିଏସନ କିଛି ପଦକ୍ଷେପ ନେଇଛି କି?
ନେଇଛି କି?
ଏବଂ ଆପଣ ଯେମିତି କହୁଛନ୍ତି ସରକାର ଆପଣ ଆମେ କେଉଁ ଲେଖକ ଯିବ କି କେଉଁ ସାମ୍ବାଦିକ ଯାଇକରି କହିବ ଯେ ଆଜ୍ଞା ଆମେ ଆପଣଙ୍କୁ ସମର୍ଥନ କରିବାକୁ ଆସିଛୁ। କଥାଟା ହେଉଛି ଯେ ସିଭିଲ ସୋସାଇଟିର ଯେଉଁ କ୍ଷମତା ରହିବା ଦରକାର, ଯେ ଆପଣଙ୍କର ଡେମୋକ୍ରେସିକୁ ଭାଇବ୍ରେଣ୍ଟ କରିବାକୁ ହେଲେ ସିଭିଲ ଗୋଟେ ଭାଇବ୍ରେଣ୍ଟ ଆଣ୍ଡ ଗୋଟେ ପାୱାରଫୁଲ ସିଭିଲ ସୋସାଇଟି ଦରକାର। ଏହି ସମୟରେ ଆମର ଯେଉଁ ପ୍ରଫେସନାଲ ଜିଲସି ଏବଂ ପ୍ରଫେସନାଲ ରାଇଭାଲରି ଆସ୍ତେ ଆସ୍ତେ ସିଭିଲ ସୋସାଇଟି ମୁଭମେଣ୍ଟ ଗୁଡ଼ାକୁ ମାରିବା ଆରମ୍ଭ କରିଛି, ଯାହାଫଳରେ ସରକାର ତାର ଆଡଭାଣ୍ଟେଜ ନେଉଛନ୍ତି, ସରକାର ତାର ସୁବିଧା ନେଉଛନ୍ତି।
ଏଇଟା ହେଇଛି
ଏମାନେ ତ ପରସ୍ପର ବିରୋଧରେ ଅଛନ୍ତି, ଏମାନେ ତ ନିଜ ନିଜ ଭିତରେ ଝଗଡ଼ା କରୁଛନ୍ତି, ତାର ଫାଇଦାଟା ସବୁବେଳେ ସରକାରୀ ପକ୍ଷ ନେଉଛନ୍ତି।
ନିହାତି ଭାବରେ ଶ୍ରୀଯୁକ୍ତ ବନମାନ୍ତି, କାହିଁକି ଆପଣ ସିଭିଲ ସୋସାଇଟିର ହେଲ୍ପ ନେଉନାହାନ୍ତି କୁହନ୍ତୁ?
ଆଜ୍ଞା। ଗୋଟେ ଛୋଟ କଥା କହିବି ମୁଁ, କ'ଣ ସେଟା କହନ୍ତି ଆଜ୍ଞା, କ'ଣ ତୁ ଗୁହାରି କରିବୁ ଯାହାକୁ ସେ ଜିନିଷ ଛାଡ଼ନ୍ତୁ।
ଠିକ ଅଛି, ଛାଡ଼ନ୍ତୁ
ଆଜି ଗୋଟେ ଭଲ କଥାଟେ ଆଜି ଲେଖି ଆମର ପ୍ରସନ୍ନ ମିଶ୍ର ନୀତିଦିନରେ ଗୋଟେ ନ୍ୟୁଜ୍ ଦେଖୁଥିଲି, ଯେଉଁମାନେ ରାଜନୀତି କରୁଛନ୍ତି, ଯେଉଁମାନେ ସିଭିଲ ସୋସାଇଟିରେ ଅଛନ୍ତି, ସେମାନଙ୍କ ଭିତରେ ସେମା ମନୋବୃତ୍ତି ନାହିଁ।
ଆଜ୍ଞା।
ଭଲ ଜିନିଷଟା ଲେଖିଛନ୍ତି। ତେଣୁ ଏଇ ଯେଉଁ ଆପଣ କହିଲେ, କେଦାର ବାବୁ କହିଲେ ବର୍ତ୍ତମାନ, ନା ନା, ମୁଁ ସିଭିଲ ସୋସାଇଟି ଦୋଷ ହେଇନି, ଆମର ଡିସ୍ପ୍ୟୁଟଟାକୁ ମୁଁ ସିଭିଲ ସୋସାଇଟି ଉପରେ ଅଧିବା ପାଇଁ ଚାହୁଁନି, ଆପଣ କହିଲେ ବୋଲି ମୁଁ କହୁଛି।
ମାନେ ଆପଣ ସିଭିଲ ସୋସାଇଟିକୁ ଦୋଷ ଦେଉଛନ୍ତି, ଆପଣ ତାଙ୍କ ସହିତ ମିଶିବେନି, ଯିବେନି? ହଁ ଆଜ୍ଞା,
ଶୁଣ, କୌଣସି ଭାବରେ ବ୍ୟକ୍ତି ବିଶେଷ ହଉ, ଅନୁଷ୍ଠାନ ହଉ, ପ୍ରଶାସନିକ ସ୍ତରରେ ହଉ, ରାଜନୈତିକ ସ୍ତରରେ ହଉ, ମାନସିକତା ନ ହଉ, ଲୋକଙ୍କର ସେବା କରିବା ଗୋଟେ ଡିସ୍ପ୍ୟୁଟ।
ଯଦି ସିଭିଲ ସୋସାଇଟି ଆପଣଙ୍କର ସମର୍ଥନରେ ଆସୁନି ବା ଅନ୍ୟ କେହି ଆସୁନାହାନ୍ତି, ତାହେଲେ କୋଉଠି ନା କୋଉଠି କିଛି ଗୋଟେ ତ ଗଡ଼ବଡ଼ ନିହାତି ଭାବରେ ରହିଥିବ। କିନ୍ତୁ ମୂଳ ପ୍ରଶ୍ନଟି ହେଲା, ବର୍ତ୍ତମାନ 56 ଦିନରେ ଆନ୍ଦୋଳନ ପହଞ୍ଚିଲାଣି, ଟିକେ ନିଜେ ଝୁଙ୍କିଗଲେ ବା ନିଜର ଅହଂ ଭାବକୁ କମ୍ କରିଦେଲେ କ'ଣ ଅସୁବିଧା ହୁଅନ୍ତା ଆଜ୍ଞା?
ଆଜ୍ଞା ଆମେ କ'ଣ ଆଜ୍ଞା ଝୁଙ୍କି ନାହୁଁ? ଆମେ 56 ଦିନ ଝୁଙ୍କିଲୁଣି ଆଜ୍ଞା, ଆପଣଙ୍କୁ ସମସ୍ତଙ୍କୁ ଆପ୍ରୋଚ କଲୁଣି, ରାଜରାସ୍ତାକୁ ଆସିଲୁଣି, ହାତ ଯୋଡ଼ି ସମସ୍ତଙ୍କୁ କହିଲୁଣି, କିନ୍ତୁ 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 2-3 ଜଣ ବ୍ୟକ୍ତି ବିଶେଷଙ୍କ ପ୍ରଶାସନିକର ନେଗ୍ଲିଜେନ୍ସ ଯୋଗୁଁ ଆଜି ଏ 56 ଦିନରେ ପହଞ୍ଚୁନି।
ସରକାର ଶୋଇବା ବେଳେ ଆମେ ଝୁକିବୁ, ସରକାର ଶୋଇବ।
ହୁଏତ ଭଗବାନ ନ କରନ୍ତୁ 100 ଦିନ କି ନ ଯାଉ।
ଡକ୍ଟର ଜ୍ଞାନେନ୍ଦ୍ର, ସେ ସମାନ ପ୍ରଶ୍ନ ମୋର ରହିବ ଆପଣଙ୍କୁ ଯେ ଲୋକଙ୍କ ପାଇଁ, ଲୋକଙ୍କର ଭଲ ପାଇଁ ଅଳ୍ପ ଟିକେ ଝୁଙ୍କିଲେ ଅସୁବିଧା କ'ଣ ଆଜ୍ଞା?
ନା ନା ନା, ଲୋକଙ୍କ ପାଇଁ ତ ପ୍ରତ୍ୟେକ ଯେଉଁମାନେ ମହକିଲଙ୍କ ପାଇଁ ତ ଓକିଲ ନା, ମହକିଲଙ୍କ ପାଇଁ ଓକିଲ, କିନ୍ତୁ ଯେତେବେଳେ ମହକିଲ ଆଗରେ ତା ଓକିଲ ମାଡ଼ ଖାଉଛି, ତାର ଆଉ
ରାଇଟ୍
ସେ କଣଟା ନ୍ୟାୟ ଦେବ?
କୋଉ ସିଏ ନ୍ୟାୟ ଦବ? କୋଉ ମହକିଲକୁ କି ନ୍ୟାୟ ଦବ?
ବିଶ୍ୱାସ
ଯଦି ତା ଆଗରେ, ତା ମହକିଲ ଆଗରେ ତା ଓକିଲ ମାଡ଼ ଖାଉଛି, ସେ କି ନ୍ୟାୟଟା ଦବ? କୋଉ ପୋଲିସ ଅଫିସର କତିକି ଯାଇ କହିବ, ତୁ କାହିଁ ମୋ ଓକିଲକୁ ବାଡ଼େଇଲୁ, ରାତିରେ ଯାଇକି ତା ଘରୁ ତା ସ୍ତ୍ରୀକି ଟାଣିକି ଆଣିଲୁ?
ଆଜ୍ଞା,
ଏଠି ତ ପ୍ରଶ୍ନ, ଏଇଠି ପ୍ରଶ୍ନ, ଝୁଙ୍କିବାର କିଛି କଥା ନାହିଁ, ଏଠି ଇଗୋଜିମର କିଛି କଥା ନାହିଁ। ଏଠି ପ୍ରଶ୍ନ ହଉଛି, ଏଠି ଆପଣ ଯେମିତି ଭାବୁଛନ୍ତି ଜଣେ ସାମ୍ବାଦିକର ଯେମିତି କର୍ତ୍ତବ୍ୟ ସେ କରୁଛି, ଜଣେ ଓକିଲ ମଧ୍ୟ ତାର କର୍ତ୍ତବ୍ୟ କରୁଛି।
ଆଜ୍ଞା,
ଇଏ ସ୍ୱାଧୀନ ଜୀବିକା ବୋଲି ଆଜି 56 ଦିନରେ ତାରି ଭିତରେ ମଧ୍ୟ ଆପଣ ଭାବନ୍ତୁ ନାହିଁ ସବୁ ଓକିଲମାନେ ବହୁତ ଧନୀ ବନାଢ୍ୟ, ଏକଥା ମଧ୍ୟ ଭାବନ୍ତୁ ନାହିଁ।
ନିହାତି ଭାବରେ କରିବା କଥା।
ତା ଦେହରେ ଏଭଳି ଓକିଲମାନେ ମଧ୍ୟ ଅଛନ୍ତି ଯେ ଧନୀ ନିଶ୍ଚିତ ଭାବରେ।
ହଁ, ତାଙ୍କ ବ୍ୟବସାୟ ପ୍ରଭାବିତ ହେଉଛି ନିହାତି ଭାବରେ, ନିହାତି ଭାବରେ
କିନ୍ତୁ ଆଜି କ'ଣ ପାଇଁ ଏ ବ୍ୟବସ୍ଥା? ଆଜି ଯୋଉଭଳି ଭାବରେ ସରକାର ଚାହିଁଥିଲେ, ଯଦି ଲ ମିନିଷ୍ଟର, ତାଙ୍କର ଚିଫ ସେକ୍ରେଟାରୀ, ଏ ସାଧାରଣ କଥାଟା, ଏଇଠି କିଛି
ଆଜ୍ଞା,
ଛୋଟିଆ ଜିନିଷଟା,
ଗୋଟେ ବଡ କଥା ନୁହଁ।
ନିହାତି ଭାବରେ। ସମୟ ସରି ସରି ଯାଉଛି। ବିଶ୍ୱଜିତ ମହାନ୍ତି ବାବୁ, ଆପଣଙ୍କ ଠାରୁ ଲାଷ୍ଟ କମେଣ୍ଟ କୁହନ୍ତୁ, ଆପଣ କ'ଣ କହିବା ପାଇଁ ଚାହିଁବେ?
ଯଦି ଦାୟିତ୍ୱ କାହାର ଅଦାୟିତ୍ୱ, anybody is responsible to the government.
ଆଜ୍ଞା,
ଆଉ ଯଦି କେହି ବୁଝିପାରୁନାହାନ୍ତି ଓକିଲର ଷ୍ଟାଣ୍ଡଟା କେହି ବୁଝି କଷ୍ଟ ନାହିଁ, ଷ୍ଟାଣ୍ଡଟା ହିଁ ବୁଝିପାରୁନି, ତାର ମେସେଜଟା କ'ଣ, ସେ ମେସେଜ ଦେବାକୁ ଚାହୁଁଛି ଆଜି ସମାଜ, ଓକିଲ ସମାଜ ଓଡ଼ିଶାରୁ ମେସେଜ ଦେବାକୁ ଚାହୁଁଛି ହାଇକୋର୍ଟରୁ କି law is equal for all.
କଷ୍ଟଟା କ'ଣ?
ଯଦି ମୁଁ ଜେଲ୍ ଯିବି ସେ ହାବିଲଦାର ବି ଯିବ। ସେଇଟା ସରକାର ଶୁଣିପାରୁନି, ସେଇଟା ଦୁଃଖର କଥା। ଦ୍ୱିତୀୟ କଥା,
Law is equal for all or special for advocates?
Equal for all.
Equal.
Special for 56 days ଶୋଇଥିବା ସରକାର ଯିଏ ହାବିଲଦାରକୁ ବି ପ୍ରୋଟେକ୍ସନ ଦେବାକୁ ଚାହୁଁଛି, କାହିଁକି ସେ ଆଉ ଥରେ ପାୱାରକୁ ଆସିବାକୁ ଚାହୁଁଛି। ଆଉ this is the privilege ଗାଁଟ ଗାଁଟ। ସେଇଥିପାଇଁ ସରକାର ବଦଳିବା ଦରକାର।
କିନ୍ତୁ
ଦିଟା ଆଇଏଏସ୍ ଅଫିସର ନୁହେଁ, ଦିଟା ଆଇଆଇସି ଅଫିସର ନୁହେଁ, ସରକାର ବଦଳିବା ଯାଏ। ଲମ୍ବା ସମୟରେ ଯୋଉ ସରକାର ଥାଏ ଏଇ ବ୍ୟବସ୍ଥାରେ ଘଟି ଘଟେ। ଆଉ ତ୍ରିପୁରାରେ ଆମେ ଦେଖିଛୁ, ଆଉ ସବୁ ଷ୍ଟେଟରେ ଦେଖିଛୁ, ଗୋଟେ ଲମ୍ବା ସରକାର ଯେତେବେଳେ ଥାଏ ଆଜ୍ଞା, ଏଇ ଘଟଣା ଘଟେ।
ବିଶ୍ୱଜିତ ବାବୁ, ନାଇଁ,
ପୁଲିସ ଆଉ ପଲିଟିସିଆନ ଭିତରେ ଗୋଟେ ସାଣ୍ଠଗାଣ୍ଠ ହୁଏ, ଆଉ ସେ ଗାଣ୍ଟର ଏଇ ହେଉଛି
Biswajit ବାବୁ, କେଦାର ମିଶ୍ର ଗୋଟେ ପ୍ରଶ୍ନ ରହିଛି ଆପଣଙ୍କୁ। ବିଶ୍ୱଜିତ ବାବୁ,
ନାଇଁ, ସାଠିକି
ଆଜ୍ଞା, 50-60 ଦିନ ବନ୍ଦ ହେଲାଣି ହୋଟେଲ।
ବିଶ୍ୱଜିତ ବାବୁ, କେଦାର ମିଶ୍ର ଗୋଟେ ପ୍ରଶ୍ନ ରହିଛି ଆପଣଙ୍କୁ।
ଯିବା ନାହିଁ।
ବିଶ୍ୱଜିତ ବାବୁ, ବାସ୍ତବରେ ସରକାରଙ୍କ ପାଇଁ ପୋଲିସ ତୁଳନାରେ ଓକିଲମାନଙ୍କର ଆବଶ୍ୟକତା ବେଶୀ, କାରଣ ଏମାନେ ହେଉଛନ୍ତି ବଡ଼ ମୋବିଲାଇଜର।
ଆପଣଙ୍କ ଭାବନା ହେଇଥାଇପାରେ, ଆପଣଙ୍କର ଭାବନା ହେଇଥାଇପାରେ, ସବୁ ଥାନାରେ ଟାର୍ଗେଟ ଦିଆଯାଇଛି ଭୋଟ କରାଇବା ପାଇଁ ସରକାରକୁ, ନହେଲେ ସରକାର ଚାରି ଚାରି ଥର ଆସିନଥାନ୍ତା।
କ୍ଷମତାରେ ରହିବା ପାଇଁ ଓକିଲଙ୍କର ଭୂମିକା ବେଶୀ।
ଆଉ ଏଇ ଇନିଂସର ସରକାର ଆଜ୍ଞା ଏମିତି ବି ସରକାର ନୁହେଁ କି 19ରେ ପୁଣି ଆସିଯିବ। ଆଉ ଏ ବିଶ୍ୱାସ ସରକାର ବି ଦରକାର ତାଙ୍କୁ ଆଜ୍ଞା।
ନିହାତି ଭାବରେ ନାଇଁ। ବିଶ୍ୱଜିତ ବାବୁ, ସମୟ,
ବିଶ୍ୱଜିତ ବାବୁ, ଆପଣଙ୍କୁ ଭଲ ଭୋଟ ମିଳିବ, ଭଲ ଭାଷଣ ଆପଣ ଦଉଛନ୍ତି।
ହଁ।
ବିଶ୍ୱଜିତ ବାବୁ, ସମୟ ଶେଷ ହେଇ ଆସିଲାଣି। ଶ୍ରୀଯୁକ୍ତ କେଦାର ମିଶ୍ର, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କ ଠାରୁ ନେବା ପାଇଁ ଚାହିଁବି। ପ୍ରକୃତରେ ଦଳ ମତ ନିର୍ବିଶେଷରେ ଭୁଲି ଯାଆନ୍ତୁ, ଇଗୋ ଅହଙ୍କାର କଥା ମଧ୍ୟ ଭୁଲି ଯାଆନ୍ତୁ, ପ୍ରକୃତରେ କ'ଣ କେମିତି କିଭଳି ଭାବରେ ଏହି ସମସ୍ୟାର ସମାଧାନ ବାହାରିବ ଏବଂ ଯେଉଁ ମୂଳ କଥାଟି ଲୋକମାନେ ନ୍ୟାୟ ପାଇପାରିବେ, କୋର୍ଟର ସେବା ନେଇପାରିବେ?
ଡେମୋକ୍ରେସିର ବେସ୍ ଲାଇନ୍ ହେଉଛି ଡାଇଲଗ।
ଆଜ୍ଞା
ଯେ ଯେତେ ଦିନ ପର୍ଯ୍ୟନ୍ତ ଆପଣ ଗୋଟେ ଡାଇଲଗ ଓରିଏଣ୍ଟେଡ୍ ଶାସନ ତିଆରି କରିନାହାନ୍ତି,
ରେସ୍ପେକ୍ଟ।
ଆଜ୍ଞା,
ଯେତେ ଦିନ ପର୍ଯ୍ୟନ୍ତ ସବୁ ପ୍ରକାର ଷ୍ଟେକ୍ ହୋଲ୍ଡରଙ୍କୁ ଗୋଟିଏ ଜାଗାରେ ବସିକରି ସମାଧାନର ସୂତ୍ର ବାହାର କରିବା ପାଇଁ ସରକାର ଚେଷ୍ଟା କରିନାହାନ୍ତି, ତାହେଲେ ୟାର ସମାଧାନ ହେବ ନାହିଁ। ଆଜି ଯଦି ଆମେ ଗୋଟେ ଏଇ ପାସ୍କୁ ପଳେଇ ଆସିଛେ, ଏଇ ସ୍ତରକୁ ପଳେଇ ଆସିଛେ, ଯେଉଁଠି ଆମକୁ ବହୁତ ଦିନ ଧରିକରି ଆମେ ହଜେଇ ସାରିଲେଣି, ବହୁତ ଦିନ ଧରିକରି ଆମର ସାଧାରଣ ନାଗରିକ ନ୍ୟାୟ ପାଇବାରୁ ବଞ୍ଚିତ ହେଲେଣି। ତେଣୁ ତାକୁ ଆଉ ଅଧିକ ପ୍ରଲମ୍ବିତ ନ କରିକରି ସବୁ ପ୍ରକାର ଷ୍ଟେକ୍ ହୋଲ୍ଡର, ସବୁ ଗୋଷ୍ଠୀଙ୍କୁ ଗୋଟିଏ ଜାଗାରେ ବସେଇକରି ୟାର ତୁରନ୍ତ ସମାଧାନ ବାହାର କରିବା ଦରକାର।
ନ କରେ ନିହାତି ଭାବରେ, ନିହାତି ଭାବରେ। ଏ ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଶୁଣୁଥିଲେ ଆମର ପ୍ୟାନାଲିଷ୍ଟମାନଙ୍କୁ ଯେ ଏହାର ନିଷ୍କର୍ଷ ଏଇଆ ହେଲା ଯେ ଏହି ସମସ୍ୟାର ସମାଧାନ ପାଇଁ ଡାଇଲଗ୍ ବା କଥାବାର୍ତ୍ତା ଦରକାର, ଆଉ ନିହାତି ଭାବରେ ସରକାରଙ୍କ ତରଫରୁ ମଧ୍ୟ ଏନେଇ ଉଦ୍ୟମ କରାଯିବା ଆବଶ୍ୟକ। ଆଜି ପାଇଁ ଭିଉଜ୍ ଟୁନାଇଟ୍କୁ ଏଇଠି ରଖିବା। ନମସ୍କାର।